କିଛି ଶୁଣିବା ନାହିଁ। ତୁ ରହିବୁ ଏଇଠି ରହିବୁ, ତୋ ବୋପା ଯିଏ ସେଠି ରହିବ। ହେଲା, ମୋ ସାଙ୍ଗରେ ଚାଲେ, ଏଇ ଘରେ ତୁ ଏଇଠି।
ଓହୋ ମାମୁଁ, ମୋର ଏଥିରେ କିଛି ବି ଦୋଷ ନାହିଁ। ମୁଁ ଖାଲି ମୋ ଡ୍ୟୁଟି ହିଁ କରୁଥିଲି।
ଆବେ କି ଡ୍ୟୁଟି ମାନେ ତୁ ଦେଖାଉଛୁ ଡ୍ୟୁଟି ଡ୍ୟୁଟି। ଆବେ ନର୍ସ ମାନେ କି ଡ୍ୟୁଟି କରନ୍ତି ସେ କଥା ମୁଁ କ'ଣ ଜାଣିନାହିଁ? ଏଇ ଇଞ୍ଜେକ୍ସନ ଦେବା, ସାଲିଆନ ଦେବା, ଏ ବ୍ୟାଣ୍ଡେଜ କରିବା, ଆଉ ଗୋଟେ ପ୍ରେମ କରିବା, ଡ୍ୟୁଟି ଦେଖନ୍ତୁ ଡ୍ୟୁଟି। ଏଇ ଘରେ ଏଇଠି ଡ୍ୟୁଟି କରିବୁ।
ମଉସା।
କ'ଣ ହେଲା?
କଣ କହିଲ? ଇଏ ଏଇଠି ରହିବେ?
ହଁ, ସେ ଏଇଠି ରହିବ।
ଆରେ ଇଏ ଏଇଠି କାହିଁ ରହିବେ? କଣ ପାଇଁ ରହିବେ?
ସେ ଏଇ ଘରେ ରହିବ।
ଶଳା ଏଇଠି ତ ସମସ୍ତେ ବିବାହିତ। ଶଳା ଏଇଠି ମଉସା ବୋଧେ ମୋ ପାଇଁ ଝିଅ ଠିକ ଅଛନ୍ତି। ଆଉ କଣ କହିଲ ମଉସା? ଇଏ ଏଇଠି ରହିବ?
ହଁ, ସେ ଏଇଠି ମୋ ଭାଣିଜୀ ଏ ଘରେ ବୋହୂ ହେଇକି ରହିବ।
କଥାବାର୍ତ୍ତା ପୁରା ପକ୍କା କରିଦେଇଛ?
ଏ ପକ୍କା ମାନେ ପୁରା ଘରୁ ଶପଥ ନେଇକି ଆଇଛି, ମୋ ଭାଣିଜୀ ଏ ଘରେ ବୋହୂ ହେଇକି ରହିବ।
ମଉସା, ତମେ ଏମିତି ଦବେଇ କୁହନି। ମୁଁ ଟୋକାଟା, ମୋ ଦେହ ଖାଲି କଣ ହେଇଯାଉଛି।
ହସ୍।
ମଉସା, ତମେ ଟିକେ ରୁହ, ମୁଁ ଯାଉଛି।
ହଁ। ହଁ। ହଁ।
ଖରା ବୁଲାବୁଲି କରୁଥିଲି, ଝାଳା ଫାଳ ବହିଗଲାଣି।
ହଁ। ହଁ।
ମୁଁ ଯାଉଛି ଟିକେ ପାଉଡର ମାରିକି ଟିକେ କ୍ରିମ୍ ମାରି ପୁରା ରେଡି ହେଇକି ପୁରା ଆସିବି।
ହଁ।
ମୁଁ ଯାଉଛି।
ହଁ। ହଁ।
ମାମୁଁ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ହଉ। ହଁ।
ଇସ୍
ଆରେ ଜୋର ଜବରଦସ୍ତି କାହା ସହିତ ବାହାଘର କରାଯାଏନି।
ହଁ।
ଇସ୍, କି କଣ୍ଠସ୍ୱର! ପ୍ଲିଜ ତମେ କଥାବାର୍ତ୍ତା ଆଉ କରନି। ତମେ ଏମିତି କଥାବାର୍ତ୍ତା କଲେ ମୁଁ ଟୋକାଟା, ମୋ ଦେହ ଖାଲି କଣ ହେଇଯାଉଛି।
ଅଭଦ୍ର ଲୋକ ଇଏ, ମୁଁ ଜାଣିପାରୁନି।
ଆବେ ଏଇ, ତୁ କ'ଣ କହୁଛୁ ମୁଁ ବି କିଛି ବୁଝିପାରୁନାହିଁ। ଆଁ, ଆରେ ଖାଲି ତୋ ଦିହଟା ଖାଲି ଏଇଟା କହୁଛି, ତୋ ଦିହ ଖାଲି କ'ଣ ହେଇଯାଉଛି?
ବୁଝିପାରୁନ? ଆଚ୍ଛା, ତମ ନାଁଟା କଣ କହିଲ?
ସୋନମ।
ସନମରେ ସନମରେ ମେ ତେରା ସନମ ହୁଆ ରେ।
ଏଇ, ଏବେ ମୋ ଭାଣିଜୀ ନା ସନମ ନୁହଁ, ସୁନମ।
ହଁ ବ, ନାଁରୁ କଣ ମିଳିବ? ମୁଁ ସବୁ ଚଳେଇଦେବି। ମୋର ପସନ୍ଦ, ମୁଁ ପୁରା ରାଜି ଅଛି, ମୋର ପୁରା ପସନ୍ଦ।
ହଁ। ତମର ପସନ୍ଦ? ଏ ତମେ କିଏ ହୋ?
ମୁଁ ଡାଇରେକ୍ଟ କହିବି ନା ଇନଡାଇରେକ୍ଟ କହିବି?
ହଁ। ହଁ, କୁହ କୁହ।
ମୁଁ ଇନଡାଇରେକ୍ଟ କହିଲେ ମୁଁ ସିଏ ଯାହାର ଫଁକୁ ସମସ୍ତେ ଡରନ୍ତି।
ହଁ। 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 ହଁ।
ମୁଁ ଟମ୍ପ।
ହଁ। ହଁ।
ଆଚ୍ଛା ମଉସା, ତମେ କଣ କିଛି ବୁଝିପାରୁନା?
ହଁ। ହଁ, କ'ଣ ବୁଝୁ କହିଲୁ, କ'ଣ ପୂଜା ପୂଜା?
ମୁଁ କହୁଛି ଶୁଣ ଶୁଣ।
ହଁ।
ଇଏ ଝିଅଟା ବୁଝିଲ, ମୋର ପୁରା ପସନ୍ଦ ହେଇଯାଇଛି।
ହଁ। ହଁ।
ମୁଁ ଯାଉଛି ଟିକେ, ଟୋକାଟା ମୋ ଦେହ ଖାଲି କଣ ହେଇଯାଇଛି, ମୁଁ ଯାଇ ଟିକେ କଣ କରିବି ଆଉ।
ହଉ ଶୁଣୁ, ତୋ ଦିହ ପାଇଁ କିଛି ହବା ଦରକାର ନାହିଁ।
ହଁ,
ଟିକେ ପଣ୍ଡାକୁ ଡାକିଦିଅ, ଆମେ ଯିବ ନା କଥା ହେଇକି ପଳେଇବୁ।
ଗୁରୁଦେବ ପସନ୍ଦ କରିଛନ୍ତି, ମୋର ପସନ୍ଦ।
ହଁ। ହଁ।
ଆଉ କିଛି ବେଶୀ କଥାବାର୍ତ୍ତା ନାହିଁ, ହେଲା?
ଆଉ ହଁ।
ମୁଁ କହୁଛି ଗୁରୁଦେବ ପସନ୍ଦ, ମୋର କଥା ଫାଇନାଲ।
ହଁ। ହଁ।
ଯଦି ଗୁରୁଦେବ କି ଡିମାଣ୍ଡ କରନ୍ତି ତମେ ମନା କରିବ।
ହଁ। କାହିଁକି ରେ?
ନାଇଁ, ମୋର କିଛି ଦରକାର ନାହିଁ।
ଆଉ ହଁ।
ଯଦି ଦବ ଖାଲି ପ୍ୟାଣ୍ଟ ସାର୍ଟ ଖଣ୍ଡେ ଦବ, ଆଉ ମୋର ବେଶୀ କପଡ଼ା ଲାଗିବନି।
ହଁ ହଁ। ଆଉ ହଁ।
ଆଉ ସାର୍ଟ ବାବଦକୁ 1.5 ମିଟର ଆଉ ପ୍ୟାଣ୍ଟ ବାବଦକୁ 1 ମିଟର ଦେଲେ ତା ରୁମାଲ ପାଇଁ ବଳିବ।
ହଁ। ହଁ। ପଳିବ।
ମୋର ପୁରା ପସନ୍ଦ, ମୁଁ ପୁରା ବାହା ହେବାକୁ ରାଜି।
ହଁ। ବାହା ବାବା ଖାଲି ବାହା ତୁ କଣ ଇବେ ତୁ?
ଆରେ ଆରେ, ମୋ ହାତ ଛାଡ଼। ଆରେ ମୋ ହାତ ଛାଡ଼ କହୁଛି।
ତମ ହାତ ଧରିଲାଣି, ମୋ ଟୋକାଟା ମୋ ଦେହ ଖାଲି କଣ ହେଇଯାଉଛି।
ଆରେ ମୋ ହାତ ଛାଡ଼ କହୁଛି। ଆରେ ମୋ ହାତ ଛାଡ଼ କହୁଛି। ଅଭଦ୍ର କୋଟିକା।
କଣ ହଉଛି? କଣ ହଉଛି ଏଠି?
ଏ
ଏ ଜୋରେ ପାଟି କାହିଁ ଶୁଭୁଛି? ହେ?
ଗୁରୁଦେବକୁ ଖୋଜୁଛନ୍ତି।
ସେ ତ ନାହାନ୍ତି। ତାଙ୍କ ପାଖେ କ'ଣ କାମ ଥିଲା ମୋତେ କୁହନ୍ତୁ, ମୁଁ ଆସିଲେ କହିଦେବି।
ନାଇଁ, ମୁଁ ସ୍ୱାମୀ।
କାହାର? ମମତା ଦିଦିର।
ହେ, ଯା ଭାଇ।
ନାଇଁ, କଥା ଏଇଆ କଣ, ମୁଁ ହଉଛି ସ୍ୱାମୀନାଥ ଅନାଥ। ମୁଁ ହଉଛି ସ୍ୱାମୀନାଥ ଅନାଥ।
ହଁ,
ମୋ ଭାଣିଜୀ ସହିତ ତମ ପୁଅ ସହିତ ବାହାଘର କରିବା ପାଇଁ ମୁଁ ଟିକେ ଆସିଥିଲି। ଟିକେ ପଣ୍ଡାଙ୍କୁ ଡାକିଲେ ଆମେ ଯିବ ତ କଥାବାର୍ତ୍ତା ହେଇକି ଚାଲିଯିବୁ। ଆଉ ପଣ୍ଡା କ'ଣ ଘରେ ନାହାନ୍ତି କି?
କହିଲି ପରା, ସେ ବାହାରୁ ଯାଇଛନ୍ତି। ତାଙ୍କ ପାଇଁ କ'ଣ କାମ ଅଛି ମୋତେ କୁହନ୍ତୁ, ମୁଁ ଆସିଲେ କହିଦେବି।
ଓ ହଉ, ହଉ, ଏ ପଣ୍ଡା ତ ଆଇଲାଣି, ଆଉ ଆଇଲେଣି ଆଉ।
ଆରେ କିଏ ତମମାନେ? ଏ ଝିଅ କିଏ?
ଇଏ ତମ ପୁଅ ସମ୍ପଦର ସ୍ତ୍ରୀ।
ସମ୍ପଦର ସ୍ତ୍ରୀ। ତାମାନେ ସେ ଟୋକା କୁଆଡେ ଗଲା? ସେ ଟୋକା?
ଆରେ ସିଷ୍ଟର, ଆପଣ ଆମ ଘରେ? ଆଜ୍ଞା ନମସ୍କାର।
ଏଇ ନମସ୍କାର କଣ କରୁଛୁ ବେ? ଆବେ ତୋ ପୁରୁଷ ଜାତିଟାକୁ ଏତେ ତଳକୁ ଖସେଇ ଆଣିଛୁ। ଆବେ ସେ ଝିଅ ପିଲାଟାକୁ ନମସ୍କାର କଣ ହଉଛୁ ଭାଇ? ଆଁ?
ନା, ଆପଣ କାହାକୁ କ'ଣ କହୁଛନ୍ତି? ଏଇ ସିଷ୍ଟରଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ଏଇ ଦିଦି ଯେତେବେଳେ ମୋ ପାଖରେ ମେଡ଼ିକାଲରେ କେହି ନଥିଲେ, ଏଇ ଦିଦି ମୋରି ପାଖରେ ରହି ମୋର ଦିନ ରାତି ମୋର ସେବା କରୁଥିଲେ।
ସେଇ ସେବା ମୋ ପାଇଁ କାଳ ହେଇଗଲା ସମ୍ପଦ ବାବୁ।
ମାନେ?
ଆପଣ ବେଡ଼୍ରେ ପଡ଼ିଥିଲା ବେଳେ ରାତି ରାତି ଅନିଦ୍ରା ରହି ମୁଁ ଆପଣଙ୍କ ସେବା କରେ, ଆଉ ବେଳେବେଳେ ମୋତେ ନିଦ ଲାଗିଲେ ମୁଁ ଆପଣଙ୍କ ପାଖରେ ଢୁଳେଇ ପଡ଼େ।
ହେଇବା ଦେଖୁନା, ସେ ଫଟୋ ମୋ ପାଖରେ ଅଛି। ଆଉ ଦେଖ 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 ଦେଖ, ସେ ଫଟୋ ମୋ ପାଖରେ ଅଛି।
ଆପଣ ବାଥରୁମ୍ରେ ଗାଧୋଇ ସାରିଲା ପରେ ମୁଁ ବାଥରୁମ୍ ଭିତରକୁ ଯାଇ ଆପଣଙ୍କୁ ବାହାରକୁ ନେଇ ଆସେ।
ସିଏ ଫଟୋ ବି ମୋ ପାଖରେ ଅଛି, ଦେଖୁନା। ଏ ଭିଡ଼ିଓ ବନା, ମୁଁ ଅଛି ରଖି ସବୁ ନା।
ଆପଣ ଚାଲିଲା ବେଳେ ଇନବାଲାନ୍ସ ହେଇଯାଆନ୍ତି, କାଳେ ପଡ଼ିଯିବେ, ସେଥିପାଇଁ ମୁଁ ଆପଣଙ୍କୁ ଧରି ପକାଏ।
ଏ ଓଲା ଛୁଆ ଧରି ପକା କଣ କହୁନା, କୁଣ୍ଢେଇ ପକା ବୋଲି।
ମାମୁଁ,
ହେଲେ ଏସବୁ ଫଟୋ ଭିଡ଼ିଓର ଦେଖେଇବାର ମାନେ କ'ଣ? ନର୍ସ ହିସାବରେ ସେ ତାଙ୍କ ଡ୍ୟୁଟି କରୁଥିଲେ।
କାରଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏସବୁ ଫଟୋ ଭିଡ଼ିଓ ଭାଇରାଲ।
ଏ ଫଟୋ ଭିଡିଓ ଉଠେଇଲା କିଏ?
ସେ କଥା ମୁଁ ଆଜ୍ଞା କହିପାରିବି, ଯେତିକି ଜାଣିଛି ଏ ସୂର୍ଯ୍ୟ ମିଶ୍ର ଝିଅ ଶୀତଳ, ଏ ସମ୍ପଦ ବାବୁ ମୋ ଭାଣିଜୀ ବଦନାମ କରିବା ପାଇଁ ଏଇଟା ତାର ଗୋଟେ କାମ।
ତାହେଲେ ଶୀତଲ ଏସବୁ, ଓହୋ, ମୁଁ ଆଜି ଠିକ ବୁଝିପାରିଲି। ତାହେଲେ ଶୀତଲ ମୋତେ ବଦନାମ କରିବା ପାଇଁ ଏଇଟା ତାର ଗୋଟେ ପ୍ଲାନ୍।
ନାଇଁ ନାଇଁ ରେ ସମ୍ପଦ, ମୋ ମନ କହୁଛି ଏଥିରେ ନିଶ୍ଚୟ କାହାର ହାତ ଅଛି। ତମ ଦୁହଁଙ୍କୁ ଅଲଗା କରିବା ପାଇଁ ଏଇଟା କାହାର ନିଶ୍ଚୟ ଗୋଟେ ଯୋଜନା ଚାଲିଛି।
ବୋଉ,
ତାହେଲେ ଗୋଟେ କାମ କର, ମୋ ଭାଣିଜୀ, ତୁ ଗୋଟେ କାମ କର, ତୁ ଏ କଥାରେ ସେ ରାଜି ହଉନାହାନ୍ତି, ତୁ ଧ ମୋର 50 ଟଙ୍କା, ଧ 50। ଏଇ ଯୋଉ ଦୋକାନ ଦେଖା, ଗୋଟେ ମୂଷା ଦୋକାନ, ସେଇ ମୂଷା ଦୋକାନରେ ମୂଷା ସୁଦ୍ଧା ବିକ୍ରି ହଉଛି, ଖାଇଦବୁ ସିଧା।
ଏଇ ସମସ୍ତେ ଶୁଣ, ମୁଁ ହେଲି ଶିବା ପଣ୍ଡା, ଏ ଘରର ମୁରବୀ। ମୁଁ ଯାହା କହିବି ସେଇଆ ହବ। ଏ ଝିଅଟା ମୋ ଘରେ ବୋହୂ ହେଇ ରହିବ।
ତାହେଲେ ପକା, ଆଉ କଣ କିଛି କଥା ନାହିଁ, ବାହାଘର ଫାଇନାଲ। ତାପରେ ଗୋଟେ କାମ କରିବା ଭାଣିଜୀ, ଇଏ ତ ରାଜି ହେଇଗଲାଣି, ତାହେଲେ ବାହାଘର କଥା ଆମର ଫାଇନାଲ ହେଇଯିବ ନା କଣ କହୁଛୁ କହ? ହଁ,
ମାମୁଁ, ସେ କ'ଣ କହୁଛନ୍ତି ଆଗକୁ ତାଙ୍କ କଥା ଟିକେ ଶୁଣ, ତାପରେ ସବୁ କଥାବାର୍ତ୍ତା ହେଇ ପଳେଇବା।
ଶୁଣିବା ଆଉ ଆମ ପଛ।
ଶୁଣ, ମୋ ପୁଅର ଇଚ୍ଛା ଅନିଚ୍ଛା ବୋଲି କିଛି ଅଛି। ବାପା ହିସାବରେ ତମ ଇଚ୍ଛାକୁ ମୋ ପୁଅ ମୁଣ୍ଡରେ ଲଦି ଦିଅନି।
ଏ ତମେ ଚୁପ୍ କର। ମୁଁ କହୁଛି ସମ୍ପଦ ସହିତ ଏ ଝିଅର ବାହାଘର ହବ, ଏଇଟା ମୋର ଶେଷ ନିଷ୍ପତ୍ତି।
ନନା କିଛି ଭୁଲ କହୁନାହାନ୍ତି ବୋଉ?
ଏ ସମ୍ପଦ, ତୁ ପରା ଶୀତଲକୁ ଭଲ ପାଇ ବାହା ହେଇଥିଲୁ।
ଚିହ୍ନି ପାରିନଥିଲି, ଜାଣିନଥିଲି ତା ପ୍ରେମରେ ଏତେ ଛଳନା ଥିଲା ବୋଲି। ଦୂରକୁ ଦେଖାଯାଉଥିବା କୁଳୁକୁଳୁ ଝରଣାଟା ଗୋଟେ ମରୁଭୂମିର ମରୁଚିକା ବୋଲି। ସେ ମୋ ସହିତ ସମ୍ପର୍କର ତାଜ ଗଢୁଥିଲା ସତ, ହେଲେ ତାକୁ ଭାଙ୍ଗିବା ପାଇଁ ମନେ ମନେ ପୂର୍ବ ପ୍ରସ୍ତୁତି କରିସାରିଥିଲା।
ନାଇଁ ନାଇଁ ରେ ସମ୍ପଦ, ତୁ ତାକୁ ଯେତିକି ଚିହ୍ନିଛୁ, ମୁଁ ତାକୁ ଯେତିକି ଚିହ୍ନିଛି, ସେଇଟା ତୋ ଚିନ୍ତାଧାରା ବାହାରେ।
ବୋଉ, ବୋଉ, ଯିବି ବୋଉ, ମୁଁ ଯେତେ ଶୀଘ୍ର ପାରି ଗୋଟେ ଭଲ ଓକିଲ ପାଖକୁ ଯାଇ ଶୀତଲ ମିଶ୍ର ପାଖକୁ ଡିଭୋର୍ସ ନୋଟିସ୍ ପଠେଇବାକୁ ହବ। Divorce notice.
ଏ ରୁହ, ଏ ସମ୍ପଦ, ତୁ ଯା ସହରରେ ଗୋଟେ ବଡ ଓକିଲ ଧରିବୁ। ଏ ବର୍ଷ ଦଣ୍ଡଯାତ୍ରାରେ ଯେତେ ପଇସା ରୋଜଗାର ହବ ସବୁ ପଛେ ସେ ଓକିଲ ନବ, କିନ୍ତୁ ଡିଭୋର୍ସଟା ହେଇଯିବା ଫାଇନାଲ।
ନାଇଁ ନାଇଁ ରେ ସମ୍ପଦ, ସେମିତି ନିଷ୍ପତ୍ତି ତ ଜମା ବି ନେଇନି।
ନନା, ତାହେଲେ ମୁଁ ଆସୁଛି।
ତା ନହେଲେ ଅନୁତାପ ନିଆଁରେ ତୁ ଜଳି ପଡ଼ି ପାଉଁଶ ହେଇଯିବୁ।
ବୋଉ, ଅନୁତାପର ଯନ୍ତ୍ରଣା ମୃତ୍ୟୁର ଯନ୍ତ୍ରଣା ଠାରୁ କିଛି କମ୍ ନୁହେଁ। ସେମିତିରେ ମୃତ୍ୟୁ ଦି ପ୍ରକାର ଆସେ, ଥରେ ନିଶ୍ୱାସ ଚାଲିଗଲେ, ଆଉ ଥରେ ବିଶ୍ୱାସ ଭାଙ୍ଗିଗଲେ।
ଆଜ୍ଞା ପଣ୍ଡା ବାବୁ, ଆଉ ଗୋଟେ କଥା, ଆମ କଥା ଶୁଣ ଟିକେ। ତମର ବାହାଘର ଫାହାଘର କଥା ହେଇ ତମେ ତମ ଭିତରେ ଝଗଡ଼ା ମଗଡ଼ା ଲାଗୁଛ, ତମେ କାମରେ ଆମେ ଆମର ଯାଉଛୁ। ତମେ କୌଣ ବାହାଘର କରିବ ଦିନ ବାର ତିଥି ଦେଖି ଆମକୁ ଖବର ଦେଲେ, ନହେଲେ ଆମେ ଫୋନରେ କଥା ହେଇଯିବା, ବୁଝିଲେ କି? ଆମେ ଏବେ ଆସୁଛୁ ଆଉ।
ତମେ ଚିନ୍ତା କର, ତମେ ଯା ଯା ଯା, ଆମେ ସେ କଥା ବୁଝିବୁ, ଯା।
ନାଇଁ ରେ ସମ୍ପଦ, ସେମିତି ନିଷ୍ପତ୍ତି ତୁ ଜମା ବି ନେଇନି। ତା ନହେଲେ ଅନୁତାପ ନିଆଁରେ ତୁ ତିଳ ତିଳ ହେଇ ମରିବୁ।
ସେଇ କଥା କହୁଛି ବୋଉ, ସେଇ କଥା ବାରମ୍ବାର କହୁଛି। ଏଇ ଅନୁତାପର ଯନ୍ତ୍ରଣା ମୃତ୍ୟୁର ଯନ୍ତ୍ରଣା ଠାରୁ କିଛି କମ୍ ନୁହେଁ। କାହିଁକି ନା ସେମିତିରେ ବି ଶୀତଲ ମିଶ୍ର ମୋ ସହିତ ବିଶ୍ୱାସଘାତକତା କରିଛି, ବିଶ୍ୱାସଘାତକ। ମତେ ଶବ ସଜାଇ ଦେଇଛି, କେବଳ ଶବ ସଜାଇ ଦେଇଛି। ଆଉ ବୋଉ, ତୁ ସେଦିନ ଦେଖିବୁ ଯୋଉଦିନ ଏ ଶବ ବି ପ୍ରତିଶୋଧ ନେବ। ଆଉ ଏ ଶୀତଲ ମିଶ୍ର ସେଇଦିନ ଦେଖିବ ଯୋଉଦିନ ଏ ଶୀତଲ ମିଶ୍ରକୁ ଏ ସମ୍ପଦ ପଣ୍ଡା ଡିଭୋର୍ସ ନୋଟିସ ଦବ, ଡିଭୋର୍ସ ନୋଟିସ।
ସମ୍ପଦ।
ନା ନା ନା, ଜମା କାନ୍ଦେ ନା ମୋ ଧନ, ମୋ ସୁନା, ମୋ ଗେଲା, ତୁ ଜମା କାନ୍ଦେ ନା। ନାଇଁ ଦେଖୁନ କେତେବେଳୁ କାନ୍ଦୁଛି, ଜମାରୁ ତୁନି ହଉନି। ଦୋରେ ବାଇଆ ଦୋ ଯାଉ କଣ।
ଏ ସୁନା, ମୋ ଭଣଜା କାନ୍ଦୁଛୁ କାହିଁ? ଦେଲୁ ଦେଲୁ ତାକୁ ଦେଲୁ ଦେଲୁ। ଏଇ ଦେଖ ଦେଖ ଦେଖ, ମାମୁଁ ମାମୁଁ ମାମୁଁ। ନାଇଁ ନାଇଁ, କାନ୍ଦନା କାନ୍ଦନା କାନ୍ଦନା। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଡରେ ଖସି। ଏ ସୁନା, ଜମା ତୁନି ହଉନି, ନେଲୁ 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 ଆକୁ।
ହଁ, ମତେ ଲାଗୁଛି ତାକୁ ଭୋକ ଭୋକ ହଉନି ମ, ତାଙ୍କର ଗୋଟେ ଆଉ ଗୋଟେ କଣ ହଉଛି ବୋଧେ। ଏବେ ପରା ଦେଇ ତାଙ୍କୁ ଖାଇବାକୁ ଦେଇଥିଲେ। ତୁ କେତେ ଖାଇବୁ କିରେ? ଏବେ ଏବେ ଜନ୍ମ ହେଇଛୁ, ଅଳ୍ପ ଖାଉନୁ। ଓହୋ, କଣ କରିବି?
ସୋନା, ମୋ ପୁଅ କାହିଁକି କାନ୍ଦୁଛି? ଦେଲୁ ଦେଲୁ, ତାକୁ ମତେ ଟିକେ ଦେଲୁ।
କିଏ ଜାଣେ। ନିଅ ନିଅ ନିଅ, ତାକୁ ଭୋକ ହେଲା ନା କଣ? ଏବେ ତ ଖାଇଥିଲା, କାନ୍ଦୁଛି କାହିଁକି କେଜାଣି?
ଓହୋ, ମୋ ଧନଟା, ମୋ ସୁନାଟା, ମୋ ଗେଲାଟା, ଜମା କାନ୍ଦନା ବାବା, ଜମା କାନ୍ଦନା।
ହଁ ଲୋ ସୀତୁ, ଆମେ ତାକୁ ବୁଝେଇ ଦେଲେ ବୁଝି ଯାଉଛି, ପୁଣି ଟିକେ ପରେ କାନ୍ଦି ପଡୁଛି।
ହଁ, ତା
ହେଲେ ତାର ହେଇଛି କଣ? କାହିଁକି ସେ କାନ୍ଦୁଛି?
କାହାକୁ କଣ ଖୋଜୁଥିବ କି କଣ ଆଉ,
ଖୋଜୁଛି? କାହାକୁ ଖୋଜୁଛି ସିଏ? ଆମେ ତ ସମସ୍ତେ ତା ପାଖରେ ଅଛନ୍ତି, ସେ ପୁଣି ଖୋଜୁଛି କାହାକୁ?
ହଁ
ନହେଲେ ତା ପେଟ କାଟୁଥିବ।
ହଁ ହଁ, ଠିକ କଥା, ଠିକ କଥା।
ଭାଇ, ମତେ ଭାରି ବ୍ୟସ୍ତ ଲାଗୁଛି। ରାତି ସାରା ଶୋଇଥିଲା, ସକାଳେ ଉଠିକି ବି ଖେଳୁଥିଲା, ହେଲେ ସେତେବେଳୁ କାନ୍ଦୁଛି ଯେ କାନ୍ଦୁଛି, ଜମା ବି ଚୁପ୍ ହଉନି। ମତେ ଭାରି ବ୍ୟସ୍ତ ଲାଗୁଛି।
ହଉ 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 ହଉ, ତୁ ବ୍ୟସ୍ତ ହନା, ମୁଁ ଡକ୍ଟର ବାବୁଙ୍କୁ ଡାକି ଦଉଛି, ସିଏ ଆସିଲେ ଆମ ବାବା ତୁନି ହେଇଯିବ।
ହଉ ଯା। ଏ ସୋନା, ଡାକ୍ତର ବାବୁ କହୁଥିଲେ ପିଲାମାନଙ୍କର ପେଟ କାଟିଲେ ସେମାନେ ଏମିତି କାନ୍ଦନ୍ତି, ସେଥିପାଇଁ ସେ ମୋତେ ଗୋଟେ ମେଡ଼ିସିନ ବି ଦେଇଥିଲେ।
ହଁ ଦେଇ, ହଁ।
ସେ ମେଡ଼ିସିନଟା ଶୋଇବା ରୁମ୍ରେ ଅଛି, ମୁଁ ଟିକେ ନେଇ ଆସୁଛି, ତୁ ପୁଅକୁ ଧରିଥା ହେଲା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ନା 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 ନା, ତୁ ମୋ ପାଖକୁ ଆଇଲେ କଣ ବେଶୀ କାନ୍ଦୁ? ଚିହ୍ନିଛୁ ମତେ, ମୁଁ ବା ମେନେ। ତୁ କାନ୍ଦେ ନା। ନାଇଁ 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 ନାଇଁ। ଓହୋ, ଏତେ ବୁଝେଇଲେଣି ତଥାପି ସେ କାନ୍ଦୁଛି। ତୁ ଜମା ପାଟି କରୁନା। ତୋ ମମି ନୁହଁ ଔଷଧ ଆଣିବାକୁ ଯାଇଛି, ତୋ ମମି ଔଷଧ ଆଣିଲେ ତ ଦେଲେ ତୁ ଭଲ ହେଇଯିବୁ ହେଲା। ତୁ କାନ୍ଦନା ଲୋ, କାନ୍ଦନା। ନାଇଁ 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 ନା ନା ନା। ଓହୋ, ଯେତେ କହିଲେ ଛଡ଼ା।
ଏକ୍ସକ୍ୟୁଜ ମି।
ହଁ ବା, ବାବୁ, ବାବୁ, ଆପଣ ଆସିଛନ୍ତି ବାବୁ, ଆପଣ ଆସିଛନ୍ତି। ନେଲେ ନେଲେ ବାବୁ, ଆପଣଙ୍କ ପୁଅକୁ ନେଲେ, ନିଅନ୍ତୁ।
ପୁଅ?
ହଁ ବାବୁ, ଇଏ ଆପଣଙ୍କ ପୁଅ ମୁନା। ଦେଖିଲେ ଦେଖିଲେ ବାବୁ, ଦେଖିଲେ? I ଏଇଠି କଥା ମୁଁ କହୁଛି, ହେଇଛି କଣ ବାବୁ? ସକାଳୁ ପରୁ ମୁଁ ତାକୁ ତୁନି କରାଉଛି, ସେ ଜମା ତୁନି ହଉନି। ଯାଉ ଯାଉ ଆପଣଙ୍କ ପାଖକୁ ଏକଦମ ଚୁପ୍ ହେଇଗଲା। ଆଉ ଆରେ ବା, ସେ ମନେ ମନେ ତାହେଲେ ଆପଣଙ୍କୁ ହିଁ ଖୋଜୁଥିଲା। ବାବୁ, କଥାରେ ଅଛି ପରା, ରକ୍ତ ଠାରୁ ରକ୍ତ ଯେତେ ଦୂରରେ ରହିଲେ ବି ରକ୍ତ ରକ୍ତକୁ ନିଶ୍ଚୟ ଟାଣେ। ବାବୁ, ପଛ କଥା ସବୁ ଭୁଲି ଯାଆନ୍ତୁ ବାବୁ। ରାଗରୁଷ ଅଭିମାନକୁ ଛାଡ଼ି ଆମ ଦେଇକୁ ତମେ କ୍ଷମା କରିଦିଅନ୍ତୁ। ଏ ଚାକରାଣୀଟା ତମ ପାଖରେ ଏତିକି ଅନୁରୋଧ କରୁଛି ବାବୁ।
ଆରେ, ତମେ ମତେ ଭୁଲ ବୁଝୁଛ?
ନାଇଁ ନାଇଁ ବାବୁ,
ଆଉ ତମେ ଏବେ ବି କହୁଛ ଯେ ସବୁ ଭୁଲ ମୋର?
ନାଇଁ ବାବୁ, ସବୁ ଭୁଲ ଆପଣଙ୍କର ନୁହଁ।
ହଁ, ନ କହିବ ବା କେମିତି?
ସତଟା କ'ଣ କେହି ନ ଜାଣିଲେ ବି ମୁଁ ଭଲ ଭାବେ ଜାଣିଛି ବାବୁ। ଏବେ ବି ମୋ ଦିଦିଙ୍କ ବିଛଣାରେ ମୁଁ ଆପଣଙ୍କ ଫଟୋଟାକୁ ସଫା କରିଦିଏ। କାହିଁକି ଜାଣିଛନ୍ତି ବାବୁ? କାହିଁକି ନା ମୋ ଦେଇଙ୍କ ଆଖି ଲୁହରେ ଫଟୋଟା ରାତି ସାରା ଓଦା ହେଇଯାଇଥାଏ।
ଥାଉ ଥାଉ, କିଛି କହିବା ଦରକାର ନାହିଁ। କାହିଁକି ନା ତମେ ତମ ଦିଦିଙ୍କର କେଇ ଟୋପା ଲୁହ ଦେଖିଛ। ଆଉ ତମେ ଯଦି କହିଥାନ୍ତ, ମୁଁ ଯଦି ମୋ ଲୁହକୁ ସାଇତି ରଖିଥାନ୍ତି, ତାହେଲେ ଆଉ ଗୋଟେ ଲୁହର ନଈ ସୃଷ୍ଟି କରିସାରନ୍ତିଣି।
ଛାଡ଼ ସେ କଥା ବାବୁ, ଯାହା ହବା କଥା ହେଇଗଲାଣି, ଆଉ ଜମା ବ୍ୟସ୍ତ ହୁଅନି।
ହଉ,
ଦେଖିଲେ ମୁନା କାନ୍ଦୁଛି, ତାକୁ ଏଇଠି ଧରିଥାନ୍ତୁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଦେଇଙ୍କୁ ପଠେଇଦେବି। ହେଲା, ଏଇଠି ଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପଠେଇ ଦଉଛି।
କାନ୍ଦନା କାନ୍ଦନା ମୋ ଧନଟା ପରା, କାନ୍ଦନା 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 ମୋ ଧନଟା ପରା, କାନ୍ଦନା।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ତମେ ଏଠି?
ହଁ, ମୁଁ ଏଠିକି ଆସିଛି ତମକୁ ଗୋଟେ ଅଶାନ୍ତିରୁ ମୁକ୍ତି ଦବା ପାଇଁ।
ମାନେ କ'ଣ ଦେବାକୁ ଆସିଛ?
ନିଅ ଏ ପେପର, ନିଅ, ରଖ କହୁଛି।
କ'ଣ ନିମନ୍ତ୍ରଣ କାର୍ଡ? ଥାଉ, ଦରକାର ନାହିଁ। ମୁଁ ଜାଣେ ତମେ ବାହା ହଉଛ। ମେଡ଼ିକାଲରେ ନର୍ସ ସହିତ ପ୍ରେମ ହେଇଗଲା ଆଉ ବାହା ହେବାକୁ ତମେ ନିଷ୍ପତ୍ତି ନେଇଗଲ। ଭଲ ହେଲା, ଖୁବ୍ ଭଲ ହେଲା। କିନ୍ତୁ ମୋର ଜମା ବଦଳିବାର ନାହିଁ, କାହିଁକି ନା ମୋ ହୃଦୟଟା ହେଉଛି ଗୋଟେ ଛୋଟିଆ ମହାଦେଶ। ସେ ମହାଦେଶର ଟୋଟାଲ ପପୁଲେସନ୍ ହେଉଛ ଜଣେ, ଆଉ ସେ ଜଣକ ହେଉଛ ତମେ।
ତମେ କ'ଣ ମତେ ଉପହାସ କରୁ?
ନା ସେ ପପୁଲେସନ୍ କେବେ ବଢ଼ିବାର ଅଛି, ନା ଆଗକୁ କେବେ କମିବାର ବି ଅଛି।
ତମେ କ'ଣ ମତେ ଉପହାସ କରୁଛ? କଥାଟା ଯଦି ମୋ ପ୍ରେମ ଆଉ ପ୍ରେମିକାର କଥା ହେଇନଥାନ୍ତା, ତାହେଲେ ମୁଁ ସତ କହୁଛି ତମକୁ ବର୍ବାଦ କରିବା ପାଇଁ ମତେ ବେଶୀ ସମୟ ଲାଗିନଥାନ୍ତା, ଆଦୌ ବେଶୀ ସମୟ ନୁହେଁ।
ଏମିତିରେ ମୁଁ କୋଉ ଭଲରେ ଅଛି କି? ମାଡ଼ହାଣ୍ଡି ଗପର କଥା, ଚକୁଳିଆ ପଣ୍ଡା ଉପରେ ବସୁଥିବା ବିଧା ଗୋଇଠା ଚାପୁଡ଼ା ଆଜି ମୋ ଉପରେ ବସୁଛି। ମୁଁ ସେ ଅଦୃଶ୍ୟ ମାଡ଼ର ଅଦୃଶ୍ୟ ଶକ୍ତିକୁ ପଚାରୁଛି, ଆରେ ଅଦୃଶ୍ୟ ଶକ୍ତି, ମୁଁ ତ ମୋ ଘର ଦୁଆର ମୁହଁରେ କବାଟରେ ତାଲା ପକେଇ ତାଲାଟାକୁ ଆଣି ମୋ ଘର ଭିତରେ ଲୁଚେଇ ରଖିଛି। ତଥାପି ସେ ଦୁଃଖଟା ମୋ ଠିକଣା ପାଉଛି କେମିତି? ମୋ କବାଟ ଖୋଲି ମୋ ପାଖକୁ ଆସୁଛି କେମିତି? କେମିତି ଏତେ ଦୁଃଖ ମୋ ପାଖକୁ ଆସୁଛନ୍ତି?
ପସ୍ତେଇବ, ବହୁତ ପସ୍ତେଇବ ତମେ, କାହିଁକି ନା ସୀମାହୀନ ସ୍ୱାର୍ଥପରତାର ହ୍ରଦକୁ ତମେ ଶୂନ୍ୟ ନୌକାରେ ପହଁରୁଛ। ମୌଳିକ ସଂଖ୍ୟାରୁ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାରୁ ଅଯୁଗ୍ମ ସଂଖ୍ୟା, ଆଉ ଅଯୁଗ୍ମରୁ ମିଶ୍ରଣ ହୋଇ ଦେଖିବ ଏ ଜୀବନର ଜ୍ୟାମିତି ସହିତ ଗଣିତର ଜ୍ୟାମିତି ଆଦୌ ସମାନ ନୁହେଁ, ଆଦୌ ସମାନ ନୁହେଁ।
କୁହ, ଯେତେ ପାରୁଛ କୁହ, ଯାହା ମନକୁ ଆସୁଛି କହିଯାଅ। ସେଠି ମୋ ବଟାଟିଙ୍କ ସାମ୍ନାରେ ତମେ ମୋତେ ଚରିତ୍ରହୀନା ବେଶ୍ୟା ବୋଲି କହିଲ। କିଛି ବି କହିଲିନି, ଚୁପଚାପ ସବୁ କିଛି ମତାମତି ସହିଗଲି। ହେଲେ ଦେଖିବ, ଦେଖିବ ଦିନେ ଯୋଉ ଶୀତଲ ମିଶ୍ରକୁ ତମେ ଗୋଟେ କାନ୍ଦୁରା ନାୟିକା ସଜାଇ ଦେଇଛ, ସେ ଶୀତଲ ମିଶ୍ରର ଲୁହର ସ୍ଥାନ ଦିନେ ନା ଦିନେ ପରିବର୍ତ୍ତନ କରିବ। ଆଉ ସେ ଲୁହର ସ୍ଥାନଟା ହବ ତମ ଆଖିର ପଲକ।
କିଛି ହବନି, କିଛି ହବନି ମୋର, କାହିଁକି ନା ଭୁଲ କରିଛ ତମେ, ଭୋଗିବ ବି ତମେ।
କ୍ୟାଲେଣ୍ଡର ସବୁବେଳେ ତାରିଖ ବଦଳାଏ, ହେଲେ ଏମିତି ଗୋଟାଏ ତାରିଖ ଆସେ ଯିଏ ଦିନେ କ୍ୟାଲେଣ୍ଡରକୁ ହିଁ ବଦଳେଇ ଦିଏ। ସେ ତାରିଖ ସମସ୍ତଙ୍କ ଜୀବନରେ ଆସେ, ମୋ ଜୀବନରେ ବି ଆସିଲା। ଅପେକ୍ଷା କର, ଖୁବ୍ ଶୀଘ୍ର ସେ ତାରିଖଟା ତମ ଜୀବନରେ ବି ଆସିବ, ନିଶ୍ଚୟ ଆସିବ, ନିଶ୍ଚୟ।
ଚାଲୁଣି କହୁଛି ଛୁଞ୍ଚିକୁ, ଗୋଟେ ସ୍ୱାର୍ଥପର ଝିଅକୁ ଗୋଟେ ସଚ୍ଚା ପ୍ରେମିକର ଉଚିତ ଜବାବ, I mean silent protest, ମାନେ ନୀରବ ପ୍ରତିବାଦ।
କିନ୍ତୁ କ'ଣ ସେଇଟା? କି ପ୍ରତିଭା, କି ଉପହାର, କ'ଣ ଦେବାକୁ ଚାହୁଁଛ ତମେ?
ଏଇ ନିଅ ରଖ,
ସେଇଟା କ'ଣ?
ଏଇ ନିଅ ରଖ, ଏଇଟା ଡିଭୋର୍ସ ପେପର।
ଏଇଟା ଗୋଟେ ଡିଭୋର୍ସ ପେପର।
ଠିକ ଅଛି, ତମେ ଯଦି ମତେ ଛାଡ଼ି ଖୁସିରେ ରହିବାକୁ ଚାହୁଁଛ, ଅନ୍ୟ ବାହା ହେବାକୁ ଚାହୁଁଛ, ତାହେଲେ ଠିକ ଅଛି, ମୁଁ ଏଥିରେ ସାଇନ୍ କରି ପଠେଇଦେବି। ତମେ ଏଥିରେ ଯାଇପାର। ମୋ ପୁଅକୁ ମତେ ଦିଅ। ଆଚ୍ଛା।
ପୁଅ?
ହଁ।
କାହା ପୁଅ?
ମୋ ପୁଅ।
କାହିଁ, ମୁଁ ମୋ ପୁଅକୁ ସାଙ୍ଗରେ ନେଇଯାଉଛି।
ନାଇଁ ନାଇଁ ସମ୍ପଦ, ତମେ ସେମିତି କୁହନି। ଦେଖ, ମୋ ପୁଅ ହଉଛି ମୋ ଜୀବନ, ତାକୁ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି। ତମେ ଯାହା କହୁଛ କୁହ, ଯାହା କରିବା କଥା କର, ହେଲେ ମୋ ପୁଅକୁ ମୋଠୁ ଦୂରେଇ ନିଅନି।
ଆରେ,
ମୋ ପୁଅକୁ ମତେ ଦେଇଦିଅ ସମ୍ପଦ, ମୋ ପୁଅକୁ ମତେ ଦେଇଦିଅ।
ପୁଅ? କାହା ପୁଅ? ଗୋଟେ ଚରିତ୍ରହୀନା ବେଶ୍ୟା କ'ଣ ଜାଣେ ଗୋଟେ ମା ଛୁଆର ସ୍ନେହ ମମତା କ'ଣ?
ଆରେ ତମେ ବୁଝୁନ କାହିଁକି? ତମ ପାଖରେ ସମସ୍ତେ ଅଛନ୍ତି, ତମେ ସେମାନଙ୍କୁ ଚାହିଁ ବଞ୍ଚିଯିବ, ହେଲେ ମୋର ମୋ ପୁଅ ବ୍ୟତୀତ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ସିଏ ହସିଲେ ମୁଁ ହସୁଛି, ସିଏ କାନ୍ଦିଲେ ମୁଁ କାନ୍ଦୁଛି। ହସ କାନ୍ଦ ବନ୍ଦ ହେଇଗଲା ପରେ ମୁଁ ଗୋଟେ ଜିଅନ୍ତା ଶବ ପାଲଟି ଯିବି। ପ୍ଲିଜ ସମ୍ପଦ, ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଇ ମତେ ଗୋଟେ ଜିଅନ୍ତା ଶବ ସଜେଇ ଦିଅ ନା। ମୋ ପୁଅକୁ ମତେ ଦେଇଦିଅ, ଦେଇଦିଅ ମୋ ପୁଅକୁ ମତେ ତମେ।
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା କହି ସହି ଯିଏ ଛୁଆକୁ ଜନ୍ମ ଦିଏ, ସିଏ ଜାଣେ ମା କ'ଣ। କିନ୍ତୁ ତମେ ହଉଛ ଗୋଟେ ଚରିତ୍ରହୀନା, ତମେ ହଉଛ ଗୋଟେ ବେଶ୍ୟା।
ମୁଁ ଯଦି ବେଶ୍ୟା, ମୁଁ ଯଦି ଚରିତ୍ରହୀନ, ତାହେଲେ ତମ ରାସ୍ତାରୁ ମୁଁ ଦୂରେଇ ଯିବି। ହେଲେ ମୋ ପୁଅକୁ ତମେ ନେଇଯିବ କାହିଁକି? କଣ ପାଇଁ ମୋ ପୁଅକୁ ତମେ ନେଇଯିବ? ଦେଖ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି। ମୋ ପୁଅ ମୋ ଜୀବନ, ତାକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମେ ଡିଭୋର୍ସ ଚାହୁଁଛ ନା? ଠିକ ଅଛି, ମୁଁ ଡିଭୋର୍ସ ପେପରରେ ସାଇନ୍ କରିଦେବି, ଏବେ କରିଦେବି, ଏଇଠି କରିଦେବି। ଆଉ ଯଦି କହିବ ତାହେଲେ ତମ ରାସ୍ତାରୁ ମୁଁ ଦୂରେଇ ଯିବି। ମୁଁ ମୋ ଛୁଆର ରାଣ ଖାଇ କହୁଛି, ନାନୀଙ୍କ ରାଣ ଖାଇ କହୁଛି, ତମ ରାସ୍ତାରେ କଣ୍ଟା ମୁଁ କେବେ ହେବିନି। ହେଲେ ମୋ ପୁଅକୁ ମତେ ଦେଇଦିଅ। ମୋ ପୁଅକୁ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି। ମୁଁ ତମ ଗୋଡ଼ ତଳେ। ମୋ ପୁଅକୁ ମତେ ଦେଇଦିଅ ସପ। ତମେ ବୁଝୁନ କାହିଁକି? ମୁଁ ତମଠାରୁ ଦୂରେଇନି। ତମ ବାପା ଜୋର କରି ତମକୁ ମୋ ଠାରୁ ଦୂରେଇ ଦେଇଛନ୍ତି।
କ'ଣ କହିଲ? ପୁଅ? କାହାର ପୁଅ? ମାର ପୁଅ। ମାର ସିନା ପୁଅ ଥାଏ, ହେଲେ ମୁଁ ଯଦି ମୋ ପୁଅ ଯେତେବେଳେ ବଡ଼ ହେଇ ମୋତେ କହିଥାନ୍ତା, ମୋ ପୁଅ ମୋ ପାଖରେ ଥାଇ ବଡ଼ ହେଇ ମୋତେ କହିଥାନ୍ତା କି ନନା, ପୁଅମାନେ ପ୍ରେମରେ ଧୋକା ଖାଆନ୍ତି କାହିଁକି? ହେଲେ ମୁଁ ତାକୁ କହିଥାନ୍ତି, ପୁଅ ଏଇ ଶୁଣ।
ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ, ତୁ ସେମିତି ଜଳିଯିବୁ। ତୁ ଯେମିତି ଜାଳିଦେଲୁ ମୋ ଦୁନିଆ, ତୁ ସେମିତି ଜଳିଯିବୁ। ଓ ପ୍ରିୟାରେ ଜଳେ ନିଆଁରେ, ଓ ପ୍ରିୟାରେ ଜଳେ ନିଆଁରେ, ତୋ ପାଇଁ।
ମୋ ପୁଅକୁ ମତେ ଦେଇଦିଅ, ମୋ ପୁଅକୁ ମତେ ଦେଇଦିଅ। ସପନ, ଏତେ ନିଷ୍ଠୁର ହେଇଯାଅ ନା। ମୁଁ ତମକୁ ହାତ ଆରେ ମୋ ପୁଅକୁ ମତେ ଦେଇଦିଅ। ତମ ବାପା ମୋ ପୁଅକୁ।
ଏଇଟା ହେଉଛି ବିଜ୍ଞାପନ ଯୁଗ। ଏଠି ଯିଏ ଯେତେ ଦେଖେଇଲା ତାର ସେଠି ବେପାର ହେଲା। ଏଠି ପେଟ ଆଣିକି ପାନ ଦୋକାନୀ ତା ଆଗରେ ଟାଙ୍ଗୁଛନ୍ତି, ତାଙ୍କର ବେପାର ହେଉଛି ନା ନାହିଁ? ଫଳ ଦୋକାନୀ ଫଳ ଆଗରେ ଦୋକାନ ଆଗରେ ଝୁଲଉଛନ୍ତି, ତାଙ୍କର ବେପାର ହେଉଛି ନା ନାହିଁ? ହଁ, ତୁ ଯଦି ନ ଦେଖେଇବୁ ତୋତେ ମା କିଏ କିଣିବ କହିଲୁ?
ଏଠି ଫଳ କିଏ?
ହେ ତୁ ଆଗରେ।
ମଉସା, ତମେ ଏମିତି କୁହନି, ମୋ ଟୋକାଟା ମୋ ଦିହ ଖାଲି କ'ଣ ହେଇଯାଉଛି।
ହଉ। ଆବେ ତୋ ଦିହଟା ଏମିତି କହୁଥିଲା ଗଳା କି ଖାଲି ତୋ ଦିହ କ'ଣ ହେଇଯାଉଛି?
ଆଚ୍ଛା ମଉସା, ତମେ ବାହା ହେଇଛ?
ବାହା ହେଇଛି ମାନେ ଚାରିଟା ବାହା ହେଇଛି।
କେଇଟା?
ଚାରିଟା ବାହା ହେଇଛି।
ଆ ମଉସା, ତମେ ଚାରିଟା ଟେଷ୍ଟ ନେଇଛ, ମୋ ଭାଗ୍ୟରେ ଗୋଟେ ବି ଜୁଟୁନି।
ହଁ। ହଁ। ଆଉ
ମୁଁ ଭାବୁଛି ବାହା ହେବା ବୋଧେ ମୋ ଭାଗ୍ୟରେ ନାହିଁ, ବୁଝିଲ?
ହଁ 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 ହୁଁ।
ତେଣୁକରି କ'ଣ କହିବା କହିଲ, ମୋର ଆଉ କିଛି ମନେ ପଡୁନି।
ହଁ, ତୋର କିଛି ମନେ ପଡ଼ୁନାହିଁ?
ମଉସା, ଯୋଉ କ'ଣ କହିଲ, ମୋ ଟୋକାଟା ମୋ ଦେହ ଖାଲି କଣ ହେଇଯାଉଛି।
ହଁ। ଓ ତୋ ଦିହ ହେଉଛି, ଶୁଣୁ, ତୋର ସବୁବେଳେ ଯେତେବେଳେ ଆଉଛୁ ମୋ ଦିହ କଣ ହେଉଛି, ମୋ ଦିହ କଣ ହେଉଛି।
ଆଉ
ଶୁଣୁ, ମୁଁ ଚାରିଟା ବାହା ହେଇଥିଲି, ଆଉ ଗୋଟେ ବାହା ହେବାକୁ ତୁ ଖୋଜୁଛୁ ନାହିଁ। ମୁଁ ପାଞ୍ଚଟା ହେଇଗଲେ ମୁଁ ପାଞ୍ଚଟା ହେଇଯିବି, ବୁଝିଲୁ କି?
ପାଞ୍ଚାଳି ହେଇଯିବ।
ହଁ,
ସେଇଥିପାଇଁ ଖାଲି ମୁଣ୍ଡରେ ପାନିଆ ମାରୁଛ।
ଧରିକି ବୁଲୁଛୁ, ଦେଖ ସବୁବେଳେ ଧରିକି ବୁଲୁଛୁ ନାହିଁ, ଧରିକି ବୁଲୁଛୁ ନାହିଁ।
ଓହୋ ମାମୁଁ, ଆଗ ଯୋଉ କାମରେ ଆସ ସେ କାମ ଆଗ ସାର।
ହଁ
ଆରେ କାମ ସରିଲେ ପୁଣି ଘରକୁ ଯିବି, ଦିନରେ ଶୋଇଲେ ସିନା ରାତିରେ ଡ୍ୟୁଟି କରିବି।
ହଁ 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 ହଁ।
ତମେ ରାତିରେ ଡ୍ୟୁଟି କର? କୋଉଠି କର?
ମେଡିକାଲରେ।
ଏ ମେଡିକାଲରେ ତମେ କି ଡ୍ୟୁଟି କର?
କେ ଲଗା ଲଗି ଡ୍ୟୁଟି କରିବା କି ଡ୍ୟୁଟି?
ଏ ମଉସା, ତମେ ଏମିତି କୁହ ନା, ମୁଁ ଟୋକାଟା ମୋ ଦେହ ଖାଲି କ'ଣ ହେଇଯାଉଛି।
ହଁ ହଁ, ତୋର ତ ସବୁବେଳେ ଯାହା ତ ସବୁବେଳେ ଭାଙ୍ଗି ଦିହ କଣ ହେଇଯାଉଛି।
କ'ଣ ପାଇଁ ଏମିତି ଦେହ କ'ଣ ହେଇଯାଉଛି ମୁଁ କିଛି ବୁଝିପାରୁନି।
ହଁ, ଏଇ ତୁ କିଛି କହିପାରିବୁନି, ତୁ କିଛି ଜାଣିନୁ।
ବର୍ତ୍ତମାନ
ବାବା ଶୁଣୁଛି, ତୋ ଯେତେବେଳେ ଆଇଲୁ ଖାଲି ମୋ ଦେହ କହିଲା। ଆରେ ମୋ ଭାଣିଜୀ ଏବେ ନୂଆକୁ ପୁଣି ଯାଇକି ଜଏନ୍ କରିଛି ମେଡ଼ିକାଲରେ, ସେଇ ସାଲାଇନ୍ ଦେବା, ଇଞ୍ଜେକ୍ସନ୍ ଦେବା, ବ୍ୟାଣ୍ଡେଜ୍ କରିବା, ଆଉ କ'ଣ ଡ୍ୟୁଟି?
କ'ଣ ବ୍ୟାଣ୍ଡେଜ କରନ୍ତି? ମୁଁ ତ ମନେ ମନେ ସେଇଆ ଖୋଜୁଥିଲି। ଆଉ
ହଁ,
ତମର କ'ଣ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିବାର ଅଛି କି?
ଯଦି କହିବ ତମ ଘରେ ଯାଇକି ବ୍ୟାଣ୍ଡେଜ କରି ଆସିବି।
ଘରେ ଯାଇକି ଦବ?
ହଁ,
ଓହୋ, ତମେ ସେମିତି କୁହନି, ମୋ ଟୋକାଟା ମୋ ଦେହ ଖାଲି କ'ଣ ହେଇଯାଉଛି।
ଏତେ କ'ଣ ପାଇଁ ଦେହ କ'ଣ ହେଇଯାଉଛି, ଘରେ ଯାଉନ ଶୋଇବ।
ବାବା ଗୋଟେ କାମ କର, ତୋର ତ ତୁ ବା ବାବା ନାଁ ଶୁଣିକି ତୋ ମୁଣ୍ଡ କାମ କରୁନି, ବୁଝିଲୁ କି? ଆଉ ତୁ କ'ଣ କରିବୁ କହିଲୁ? ତୁ ସବୁବେଳେ ଖାଲି ବାବା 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 କହିଲୁ। ତୁ ଯାହା ହେଲା ଗୋଟେ କାମ କର, ତୁ ତୋ ବାଟରେ ଯା, ଆମେ ଆମ ବାଟରେ। ଏ ବନ୍ଧୁ ଭାଣିଜୀ, ତୁ କ'ଣ କହୁଥିଲୁ କି ଯୋଉ ଆମେ ଯୋଉ କାମରେ ଆଇଥିଲେ
ଆଜ୍ଞା, ଆଗ ସେ କାମଟା ସାର।
ସାରି କାମ?
ହଁ,
ହଉ ଠିକ୍। ସେ ଆମେ ଯୋଉ ବୋଧେ ସମୁଦ୍ରକୁ ମୁଁ ଡାକେ,
ଆରେ
ମୁଁ କହିବି ପଳେଇବି,
ଆରେ ଇଏ କ'ଣ ପାଇଁ ଠିଆ ହେଇଛନ୍ତି, ଯାଉନାହାନ୍ତି?
ସମୁଦି ବୋଧେ ଘରେ ନାହାନ୍ତି। ସମୁଦ୍ର ଆମର ବଢ଼ିଆ ଲୋକ, ମୁଁ ସମୁଦ୍ର ଡାକେ।
ଯାଉଛି, ମୋର ସଇଲା ବି।
ସମୁଦୁଣୀ, ଓ ସମୁଦୁଣୀ, ହେଇ ଅଇଲେ ଅଇଲେ, ସମୁଦୁଣୀ ଆଇଲେଣି। ଆଉ ସମୁଦୁଣୀ ନମସ୍କାର।
ନମସ୍କାର।
ଆଉ ସମୁଦି ଘରେ ନାହାନ୍ତି କି?
ହେଲା ମା, ହେଲା। ନାଇଁ ନାଇଁ, ନାଟକ ଥିଲା ତ ସକାଳୁ ଆସି ଶୋଇଛନ୍ତି। କ'ଣ କାମ ଥିଲା କହୁନାହାନ୍ତି?
ନା, ମୁଁ ବା ଶୋଇପାରୁନାହିଁ। ବାହାଘରଟା ମୋ ମୁଣ୍ଡ ଉପରେ, ଏ ବାହାଘରଟା ସରିଗଲେ ମୋ ମୁଣ୍ଡଟା ଟେନସନ୍ ଯିବ।
ନାଇଁ ନାଇଁ ନାଇଁ, ଓକିଲଙ୍କ ସହିତ କଥାବାର୍ତ୍ତା ହେଇ ଛାଡ଼ପତ୍ର କାଗଜ କ'ଣ ପଠେଇଥିଲା ସମ୍ପଦ କହୁଥିଲା। ଆଉ
ଆଉ ହେଇଗଲା, ଆଉ କ'ଣ କାଗଜ ପଠେଇ ସାରିଲାଣି, ଆଉ ବାହାଘର କଥା ବାହାରିଛି। ତୁ ବା କ'ଣ କହୁଥିଲୁ ବୋଲି ଆଉ କହୁନୁ କାହିଁକି?
ମା, ଆପଣ ମୋତେ ବଞ୍ଚେଇ ଦେଲେ। ମା, ଆପଣ ମୋତେ ବଞ୍ଚେଇ ଦେଲେ। ଏ ହତଭାଗିନୀ ଟିକେ ସାହାରା ଦେଲେନି ଯେ ମୋତେ ସାରା ଜୀବନ ପାଇଁ ଆପଣ ଋଣୀ କରିଦେଲେ।
ବାহ, ଏମିତି କଥା ଶୁଣି ମୋ ଜୀବନ ଧନ୍ୟ ହେଇଗଲା ରେ ମା।
ହଁ ସମୁଦ୍ର, ନମସ୍କାର ନମସ୍କାର ନମସ୍କାର।
ସଂସ୍କାର, ୟାକୁ ହିଁ କହନ୍ତି ସଂସ୍କାର। ପୁଅଟା ବାହା କଲି, ବୋହୂ ଆଣିଲି ଯେ ବୋହୂ ସେବା ପାଇଲୁନି। ମୋ ସ୍ତ୍ରୀଟା ଆଉ କେତେ ଦିନ ରୋଷେଇ କରିବ?
ହଁ
ତୁ ଆସିଲେ ନା ମୋ ଘରଟା ପୁରିଲା ପୁରିଲା ଭଳି ଲାଗିବ।
ହଁ, ଗୋଟେ ବୋହୂ ଆସିଥିଲା ଯେ ତା ଶ୍ୱଶୁର ତାକୁ ଏତେ ଭଲ ପାଇଲେ ଯେ ସେ 2 ଦିନ ରହିଲାନି, ପଳେଇଗଲା। ଦେଖାଯାଉ ଆଉ ଗୋଟେ ବୋହୂ କେତେ ଦିନ ରହୁଛି।
ବୁଝିଲା ସମୁଦୁଣୀ, ମୋ ଭାଣିଜା ସ୍ନେହ କାଙ୍ଗାଳି, ତା ଖାଇବା ପିଇବା ମଧ୍ୟ ନ ଦେବ ନାହିଁ, କିଛି ମନ୍ଦ ନାହିଁ, ହେଲେ ତାକୁ ଗୋଟେ ସ୍ନେହ ଦେବ, ଦେଖିବ ସେ ତ ତା ଜୀବନ ଦେଇଦେବ ପା।
ଦେଖିବ ସମୁଦି, ମୋ ବୋହୂଟାକୁ ମୁଁ ଏତେ ଖୁସିରେ ରଖିବି, ଏତେ ଖୁସିରେ ରଖିବି, ତମେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ। ଖାଲି ବାହାଘରଟା ସରିଯାଉ।
ଏ ସରିଯାଉ କ'ଣ, ସମୁଦ୍ର ଭାଇ ନା କହିଲେ ଆଉ ପେପର ପଠା ହେଇଛି। ଆଉ ଏ ଭାଣିଜୀ ବେଳା ପୁରା ଉଜ୍ଜଳ।
ହଉ, ତମେ ଗୋଟେ କାମ କର, ଯାଅ, ଶୀଘ୍ର ତିଥିବାର ନକ୍ଷତ୍ର ସବୁ ଠିକ କରିଦିଅ, କେମିତି ବାହାଘରଟା ସରିଯିବ, ଗୋଟା ମୁଣ୍ଡରୁ ଚିନ୍ତା ଯିବ।
ହଁ ହୁଁ, ହଁ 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 ହଁ, ହଉ ସମୁଦୁଣୀ, ତାହେଲେ ଆମେ ଆସୁଛୁ ଆଉ।
ହେଲା, ଯାଅ।
ହଁ, ହଉ।
ଆରେ
ବୋଉ, ଦେଖିଲୁ ଦେଖିଲୁ, ମୁଁ କାହାକୁ ସାଙ୍ଗରେ ଆଣିଛି ଦେଖିଲୁ।
ହଁ, ଆରେ ସମ୍ପଦ, ଏ ଛୁଆଟା କାହାର? କୋଉଠି ଆଣିଲୁ ତୁ?
ଏ ଛୁଆଟା ପରା ତୋ ନାତି, ମାନେ ମୋ ପୁଅ।
ତୋ ପୁଅ ମାନେ?
ତୋ ନାତି ମାନେ ମୋ ପୁଅ।
କଣ କହିଲୁ? ଇଏ ମୋ ନାତି?
ହଁ,
ଇଏ ଦେଲୁ ଦେଲୁ ଦେଲୁ।
ଏ ଶୀତଲଟା କେତେ ବଡ଼ ସ୍ୱାର୍ଥପର ଦେଖିଲୁ। ମାସେ ହେଲାଣି ମୋ ପିଲା ଜନ୍ମ କଲାଣି, ଅଥଚ ଏପର୍ଯ୍ୟନ୍ତ ମୋତେ ଖବର ଦେଇନି। କିନ୍ତୁ ମୁଁ ଆଜି ମୋ ପୁଅକୁ ମୋ ସାଙ୍ଗରେ ନେଇ ଆସି। ଦେଖିଲୁ ଦେଖିଲୁ।
ସତ କହୁଛୁ? ଇଏ ମୋ ନାତି? ମୋ ଧନ ଲୋ। ଜାଣିଛୁ ସମ୍ପଦ, ଏମିତି ଭାଗ୍ୟ ସମସ୍ତଙ୍କର ନଥାଏ, ଜାଣିଛୁ ନା ନାଇଁ?
ଏ ମାଣିତି, ତୁ କାହିଁକି ମୁହଁ ଫୁଲେଇଲୁ?
ମାମୁଁ,
ଇରେ ଝିଅମାନେ ବାହା ହେଲେ ସିନା ପୁଅ ଝିଅ ହୋଇ, ଇଏ ତୁ ତ ବାହା ନ ହେଇକି ମା ଡାକ ଶୁଣିଲୁ। ଏମିତି ଭାଗ୍ୟ କାହା ଭାଗ୍ୟରେ ଅଛି?
ମାମୁଁ,
ଆଉ ସମୁଦି, ତମେ ଶୀଘ୍ର ଶୀଘ୍ର ଯାଅ, ଗୋଟା ଭଲ ତିଥି ଦେଖି ଦିନବାର ଠିକ କରିବ, ଆମର ବାହାଘରଟା ହେଇଯିବ।
ହଁ, ହୁଁ ହୁଁ ହଁ,
ହେଲା, ତମେ ଯାଅ।
ଆଉ ଠିଆ ହେଲ କାହିଁକି? ଇଏ ମୋ ପୁଅ, ମୋ ନାତି, ମୋ ଘରେ ରହିବ, ଆଉ କାହିଁକି ହେଲ? ଯାଆନ୍ତୁ।
ଆଚ୍ଛା ଠିକ ଅଛି, ଆମେ ଯାଉ ତାହେଲେ।
ହଁ,
ପଳେଇ।
ଏ ସମ୍ପଦ,
ହଁ ବୋଉ,
ସିଆଡ଼ୁ କୁଆଡ଼େ ଯାଉଛି? ଆ ଘର ଭିତରକୁ ଯିବା।
ଏ ଠିଆ ହୁଅ କହୁଛି। ସମ୍ପଦ, ଏ ଛୁଆଟାକୁ ତୁ ଯୋଉଠୁ ଆଣିଥିଲୁ ସେଇଠିକି ନେଇ ଯା, ଛାଡ଼ି ଦେଇ ଆସିବୁ।
କଣ ସମସ୍ତଙ୍କ ଛାଡ଼ି ଦେଇ ଆସିବ? ତାକୁ କଣ କହୁଛ? ଆଜିଠାରୁ ମୋ ନାତି ମୋ ଘରେ ରହିବ।
କଣ ତମ କଥାରେ?
ହଁ, ମୋ କଥାରେ, ଆଜିଠୁ ମୋ ନାତି ମୋ ଘରେ ରହିବ, ହେଲା? ଏଇ ଠିଆ ହେଇଛୁ କଣ? ଭିତରକୁ ଯାଉନୁ।
ଏ ପୁଅଟା ମୋର ହେଲା। ଏ ପୁଅ ପାଇଁ ମୁଁ ବଞ୍ଚିଛି। ଏ ପୁଅ କେବଳ ମୋର। ମୋ ପୁଅ ମୋତେ ମିଳିଯାଇଛି ମାନେ ମୋତେ ମୋ ବଞ୍ଚିବାର ସାହାରା ମିଳିଯାଇଛି। ଆଉ ମୁଁ ମୋ ପୁଅ ପାଇଁ ବଞ୍ଚିଛି, ବଞ୍ଚିବି।
ହେଇ, ଏମିତି ଠିଆ ହେଇଛ କଣ? ଆଜିଠାରୁ ମୋ ନାତି ମୋ ଘରେ ରହିବ। ମୁଁ ତାକୁ ପାଳିବି, ପୋଷିବି, ବଡ଼ ମଣିଷ କରିବି। ମୋ ନାତିକୁ ମୁଁ କାହାରିକୁ ଦେବିନି, ହେଲା?
ଅସମ୍ଭବ।
କଣ ଅସମ୍ଭବ?
ଏ ସମ୍ପଦ, ଏ ଛୁଆଟାକୁ ତୁ ଯୋଉଠୁ ଆଣିଥିଲୁ ଯା, ସେଇଠି ନେଇ ଛାଡ଼ି ଦେଇ ଆସିବୁ।
ଅସମ୍ଭବ। ମୁଁ ଏ ଛୁଆକୁ କୋଉଠୁ ପାଇକି ଆଣିନଥିଲି। ଏ ଛୁଆ ହେଉଛି ମୋର, ଆଉ ଏ ଛୁଆ ମୋ ପାଖରେ ରହିବ।
କଣ ତୋ କଥାରେ?
ହଁ, ମୋ କଥାରେ।
ହେଇ, ତମେ ବାପ ପୁଅକୁ ଖାଲି କଳି ଲାଗୁଥିବ ନା କଣ? ମୋର ଶେଷ କଥା ମୁଁ କହୁଛି ଶୁଣ। ଏଇ ଏଠିକା ଏଠିକା କହୁଛି, ଛତଟା କୁଆଡ଼େ ପଳେଇ ଯାଉଛି? ଆଜିଠାରୁ ମୋ ନାତି ମୋ ଘରେ ରହିବ। ମୁଁ ତାକୁ ପାଳିବି, ପୋଷିବି, ବଡ଼ ମଣିଷ କରିବି, ବାସ୍।
ମୋ ଝିଅଟା ମରିଯିବ ଆଜ୍ଞା, ତାକୁ ଆପଣମାନେ ବଞ୍ଚେଇ ଦିଅନ୍ତୁ।
ମୋ ପୁଅକୁ ଟିକେ ଦିଅ ବୋଉ। ମୋ ପୁଅକୁ ନ ଦେଖି ମୋ ଆଖି ଦିଟା ଯେମିତି ଫୁଟିଗଲାଣି। ଦିଅ ବୋଉ, ମୋ ପୁଅକୁ ଟିକେ ମୋତେ ଦିଅ।
ନେ ମା, ନେ।
ମାର ପୁଅ ଥାଏ, କିନ୍ତୁ ଗୋଟେ ଚରିତ୍ରହୀନା ବେଶ୍ୟା ଜାଣିନଥାଏ ମା ପୁଅର ସ୍ନେହ ମମତା କ'ଣ, ସ୍ନେହ ଆଦର କ'ଣ।
ଏ ସମ୍ପଦ, କାହାକୁ ତ ଚରିତ୍ରହୀନ ବେଶ୍ୟା ବୋଲି କହିଛୁ? ଜାଣିଛୁ ସେ କାହିଁକି?
ଏଇ ଯେତିକିର ଲୋକ ସେତିକିରେ ରହ। ଘରେ ପୁରୁଷ ଲୋକ ଥିଲାବେଳେ ସ୍ତ୍ରୀ ଲୋକମାନେ ଏମିତି ଓଭର ମାମଲତି କରନ୍ତିନି। ଏଇଟା ମୋ ଘରେ ଚଳିବନି। ହଁ।
ଏଇଟା ଠିକ କହୁଛନ୍ତି ନନା।
କଣ ଠିକ କଥା କହୁଛନ୍ତି? ଏଇ ମୋ ନାତି
ନନା, ମୁଁ ଜାଣିଛି ମୋ ଡାଡି ଆପଣଙ୍କୁ ଅପମାନ ଦେଇଥିଲେ ବୋଲି ଆପଣ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ଏତେ ତ କଷ୍ଟ ଦେଲେ, ଏତେ କଲେ, ସେତିକିରେ କ'ଣ ଆପଣ ମନଟା ଶାନ୍ତି ହେଇନି? ମୋ ଡାଡି କରିଥିବା ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏ ଶଳା, ଗୋଇଠା ମାରିବ ଜଣେ, ବିଷ୍ଣୁ ହବ ଆଉ ଜଣେ। ତମେ ବାପ ଝିଅ ମହା ଚାଲାକି, ଭାବୁଛ ଆମେ ମଙ୍ଗଳ ଗ୍ରହରୁ ଆସିଛୁ ଆଉ।
ଠିକ ଅଛି, ଠିକ ଅଛି ଆଜ୍ଞା। ମୋ ଭୁଲ ପାଇଁ ମୋ ଝିଅ କାହିଁକି ଆପଣଙ୍କୁ କ୍ଷମା ମାଗିବ? ମୁଁ ଆପଣମାନଙ୍କୁ କହୁଛି, ମୋତେ ଆପଣ ଯାହା ଦଣ୍ଡ ଦେବେ ମୁଁ ମଥାପାତି ସହି ନେବି। ଦରକାର ପଡ଼ିଲେ ଆପଣ ଆପଣଙ୍କ ଘର ଆଗରେ ମୋତେ କୁକୁର ଭଳି ବାନ୍ଧି ଦିଅନ୍ତୁ, ଭୋ ଭୋ ହେଇ ଭୁକିବି। ହେଲେ ମୋ ଝିଅଟାକୁ ଆଉ ଏତେ କଷ୍ଟ ଦିଅନ୍ତୁନି ଆଜ୍ଞା। ବାଟରେ ଆସିଲା ବେଳେ ସେ ଚାରି ଚାରି ଥର ଚେତା ହରେଇ ବସିଛି। ତାର ଦୁଃଖ ମୁଁ ଆଉ ସହିପାରୁନି, ତା ଦୁଃଖ ମୁଁ ଆଉ ସହିପାରୁନି।
ସେସବୁର କିଛି ବି ଦରକାର ନାହିଁ। ସେମାନେ ସେମାନଙ୍କର ଶାସ୍ତି ପାଇଯାଇଛି। ସେମିତି ଦଣ୍ଡ ଦେଲେ ଭଗବାନ ବି ତମକୁ ଜମା ବି ସହିବେନି, ଜମା ସହିବେନି।
ଡାଡି, ଥାଉ, ଦରକାର ନାହିଁ ମୋର ପୁଅ, ଦରକାର ନାହିଁ ମୋର ମା ବାପା। ମୋ ପୁଅ ପାଇଁ ଆପଣ ଏତେ କଷ୍ଟ ସହିବେ ଏ କଥାକୁ ମୁଁ ଜମା ବି ସହିପାରିବିନି। ଚାଲନ୍ତୁ ଡାଡି, ଆମେ ଏଠୁ ଚାଲିଯିବା, ଚାଲନ୍ତୁ। ମୋର ପୁଅ ଦରକାର ନାହିଁ, ଆପଣ ପରେ ମୋର ଗୋଟେ ପୁଅ। ସାରା ଜୀବନ ଆପଣଙ୍କ ମୁହଁକୁ ଚାହିଁ ମୁଁ ବଞ୍ଚିଯିବି। ଚାଲନ୍ତୁ ଡାଡି, ଆମେ ଏଠୁ ପଳେଇବା, ଚାଲନ୍ତୁ।
ଦେଖୁଛ ତ କେତେ ଗର୍ବ। ଏ ଅହଙ୍କାରୀ ବାପ ଯେମିତି, ତା ଝିଅଟା ବି ସେମିତି। ବାପ ଅହଙ୍କାରୀ, ଆଉ ଝିଅଟା କୋଉଠି ଭଲ ହବ? ଆରେ ସମ୍ପଦ, ଆରେ ଇଏ ଏତେ ଆମର ତ ଅତିଥି ନା, ଯା ଯା ଯା, ଟିକେ ଲେମ୍ବୁ ପାଣିର ବ୍ୟବସ୍ଥା କରିବୁ, ଯା ଯା।
ଠିକ ଅଛି ନନା, ଠିକ ଅଛି। ହେଲେ ନନା, ଘରେ ଲେମ୍ବୁ ତ ଅଛି, ପାଣି ତ ମିଳିଯିବ, ହେଲେ ଜାପାନୀ ଗ୍ଲାସଟା ନାହିଁ ନା।
କ୍ଷମା କରିବେ ସମୁଦି, ଇଚ୍ଛା ଥିଲେ ବି ଆପଣଙ୍କୁ ମୁଁ ଲେମ୍ବୁ ପାଣି ଟିକେ ଦେଇପାରୁନି।
କାହିଁକି ସେମିତି କହୁଛନ୍ତି ନନା? କାହିଁକି ଆପଣ ଏତେ ନିଷ୍ଠୁର ହେଇଯାଉଛନ୍ତି? ଆଉ କେତେ କଷ୍ଟ ଦେଲା ପରେ ଆପଣଙ୍କ ମନଟା ଶାନ୍ତି ହବ? ମୋତେ ତ କଷ୍ଟ ଦେଲେ, ଆଉ କଣ କଲେ ଆପଣଙ୍କ ମନ ଶାନ୍ତି ହବ କୁହନ୍ତୁ? ତା ବି କରିବାକୁ ମୁଁ ପ୍ରସ୍ତୁତ ଅଛି। କୁହ ନନା, କଣ ପାଇଁ ତମେ ଏମିତି ପ୍ରତିଶୋଧ ପରାୟଣ ହେଇଯାଉଛ? କଣ ଚାହୁଁଛ ତମେ କୁହ? କଣ କଲେ ତମ ମନ ଶାନ୍ତି ହେଇଯିବ? ଡାଡି, ଆମର କିଛି ବି ଦରକାର ନାହିଁ, ଚାଲ ଆମେ ଏଠୁ ପଳେଇବା। ଏଠି ରହିଲେ ଆହୁରି ବେଶୀ ଅଶାନ୍ତି ହବ। ଚାଲ ଆମେ।
ହଁ ଶୁଣ, ତମେ ଯାହା କଲ କିଛି ଭଲ କଲନି। ଆରେ ସମ୍ପଦ, ସେଦିନ ସୂର୍ଯ୍ୟ ମିଶ୍ର ତା ଘରେ ତୋ ବୋଉକୁ ଆଉ ତୋ ନନାକୁ ବହୁତ ନଚେଇଥିଲା, ବହୁତ ତାଳି ମଧ୍ୟ ମାରିଥିଲା। ଆଉ ତୋ ପାଖରେ ସେ ବଡ଼ ମୋବାଇଲ ଅଛି ନା?
ଅଛି ନନା,
ଆଉ ଗୋଟିଏ ରେକର୍ଡ ଡ୍ୟାନ୍ସ ବଜା।
ବଜଉଛି ନନା।
ନାଇଁ ନାଇଁ, ଏସବୁ କିଛି ବି କରିବା ଦରକାର ନାହିଁ। ଚାଲ ଆମେ ଏଠୁ ଚାଲିଯିବା। ଏସବୁ
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ, ମୋ ବଡ଼ ଦେଉଳିଆ
ଏ ସୀତୁ, ଆମର କିଛି ବି ଦରକାର ନାହିଁ।
ଏଥର ଆପଣ ଖୁସି ନା?
ହଁ, ବହୁତ ଖୁସି। ସେଦିନ ତୋ ବାପା ମତେ ଡାଇଲଗ କହିବାକୁ କହିଥିଲା, ମୁଁ କହିଲି। ସେଦିନ ଚାନ୍ଦିନୀ ରାତି ଗୀତରେ ମୋ ସ୍ତ୍ରୀ ନାଚିବାକୁ କହିଥିଲା, ସେ ନାଚିଲା, ଆଉ ତୋ ବୋପା ଖୁସି ହେଇ ମତେ 500 ଟଙ୍କା ବକ୍ସିସ ଦେଇଥିଲା। ଦେଖିଲ ସୂର୍ଯ୍ୟ ମିଶ୍ର, ଏଇଟା ସେଇ 500 ଟଙ୍କିଆ ତ। ଆଜି ତୋ ନାଚରେ ଖୁସି ହେଇ, ତୋ ଗୀତରେ ଖୁସି ହେଇ ମୁଁ ତତେ ବକ୍ସିସ ଦଉଛି। ଏଇ ନେ ସୂର୍ଯ୍ୟ ମିଶ୍ର, ସେଇ 500 ଟଙ୍କା।
ଏଥର ତ ଆପଣ ପ୍ରତିଶୋଧ ନେଇଗଲେ, ଏଥର ତା ପୁଅଟାକୁ ଫେରେଇ ଦିଅନ୍ତୁ ପଣ୍ଡା ବାବୁ, ଏଥର ତା ପୁଅଟାକୁ ଫେରେଇ ଦିଅନ୍ତୁ।
ଦରକାର ନାହିଁ ମୋର ପୁଅ, ଦରକାର ନାହିଁ ମୋର ମା ହବା। ଯୋଉଠି ମୋ ବାପାଙ୍କୁ ଏତେ ଅପମାନ ହୁଏ, ସେଠି ପୁଅ ମୋର ଦରକାର ନାହିଁ। ହେଲେ ଗଲାବେଳେ ଗୋଟାଏ କଥା କହିଦେଉଛି, ମୋର ମନେ ରଖିଥିବ, ମୋର ପୂର୍ବତନ ଶ୍ୱଶୁର ଅରଫ ଶିବା ପଣ୍ଡା, ସତଟାକୁ ସାତ ଗଣ୍ଠି ପକେଇ ଯେତେ କୋଠରୀ ଭିତରେ ଲୁଚେଇ ରଖିଲେ ବି ଦିନେ ନା ଦିନେ ସତଟା ନିଶ୍ଚୟ ପଦାକୁ ବାହାରିବ। ଆଜି ତମ ଘରେ ମୋ ଡାଡିକୁ ତମେ କୁକୁର ସଜେଇ ଦେଲ, ଠିକ ସେମିତି ସମୟ ଆସିବ ତମ ବେକରେ ଧର୍ମର ଦଉଡ଼ି ବନ୍ଧା ହବ, ଧର୍ମର ଦଉଡ଼ି। ଆଉ ତମକୁ ବା କଣ କହିବି ମିଷ୍ଟର ସମ୍ପଦ ପଣ୍ଡା? କଣ କହୁଥିଲେ ତମେ ମତେ? କଣ କହୁଥିଲ? ମୁଁ ଗୋଟେ ଚରିତ୍ରହୀନ, ମୁଁ ଗୋଟେ ବେଶ୍ୟା। ଆରେ ମୁଁ ଯଦି ଚରିତ୍ରହୀନ କି ବେଶ୍ୟା ହେଇଥିବି ତାହେଲେ ମତେ ନର୍କବାସ ହବ। ଆଉ ଯଦି ମୁଁ ପ୍ରକୃତରେ ସତୀ ସାବିତ୍ରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ଯଦି ସତ ଥିବ, ମୋ ପତିବ୍ରତା ପଡ଼ିଆ ଯଦି ସତ ଥିବ, ତାହେଲେ ତମେ ପସ୍ତେଇବ, ପଶ୍ଚାତାପ ନିଆଁରେ ଜଳି ପଡ଼ି ପାଉଁଶ ହେଇଯିବ ତମେ, ପାଉଁଶ। ଆଉ ତମକୁ ବା କଣ କହିବି ମୁଁ? ପିଲାଟି ଦିନରୁ ମୁଁ ମୋ ମାକୁ ଦେଖି, ମାର ସ୍ନେହ ମମତା କଣ ମୁଁ କିଛି ବି ଜାଣିନି। ମତେ କେବଳ ଏତିକି ଦୟା କରିବ, ଆର ଜନ୍ମରେ ତମେ ଯେମିତି ମୋ ମା ହେଇ ମତେ ଜନ୍ମ ଦବ। ଆଜି ମୁଁ ଖାଲି ହାତରେ ଚାଲି ଯାଉଛି ଶିବା ପଣ୍ଡା, ହେଲେ ଗଲାବେଳେ ମୁଁ ତମକୁ ଅଭିଶାପ ଦେଇ ଯାଉଛି, ଆର ଜନ୍ମରେ ତମର ମୋରି ପରି ଗୋଟେ ଝିଅ ହଉ, ସେ ମୋରି ପରି କଷ୍ଟ ପାଉ, ତାପରେ ତମେ ଜାଣିପାରିବ ଝିଅର ବାପା ହବା କେତେ କଷ୍ଟ। ଠିକ ଅନୁଭବ କରିବ ତମେ ମୋ ବାପା କାହିଁକି ଏସବୁ କରିଥିଲେ। ଚାଲ ଡାଲି, ଚାଲ ଆମେ ଏଠୁ ଚାଲିଯିବା।
କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦୈବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦୈବ ଭାଙ୍ଗିଲା ତାକୁ।
ସେ କ'ଣ କହିଗଲା? ତମକୁ ଅଭିଶାପ ଦେଇଗଲା, ତାପରେ ତମର ବି ଗୋଟେ ଝିଅ ହବ, ତାପରେ ତମେ ବୁଝିପାରିବ ଗୋଟେ ଝିଅର ବାପା ହବାଟା କେତେ କଷ୍ଟ। ଗୋଟେ ନାରୀ ଆଖିରେ ଲୁହ ଦେଇଛ, ଲୁଣିଆ ସମୁଦ୍ରରେ ବୁଡ଼ିକି ମରିବ। ଗୋଟେ ମା ଆଖିରେ ଲୁହ ଦେଇଛ, ଯନ୍ତ୍ରଣାରେ ଛଟପଟ ହେଇ ମରିବ, ତମେ ମରିବ। କଣ ଭାବୁଛୁ ସେ ବେଇମାନ? ନାଇଁ, ସିଏ ବେଇମାନ ନୁହେଁ, ବେଇମାନ ହଉଛି ତୋର ବାପା ଶିବା ପଣ୍ଡା।
ସାରିଦେଲା ଲୋ ମାଇକିନା,
ଏ ଚୁପ୍! ଏ ନାଟକର ମୁଖ୍ୟ ଖଳନାୟକ ହଉଛି ତୋରେ ବାପା ଶିବା ପଣ୍ଡା। କଣ କହୁଥିଲୁ? କଣ କହୁଥିଲୁ ତୁ? ତତେ ସେ ମେଡିକାଲରେ ଛାଡ଼ି ଦେଇ ଆସି ତା ଘରକୁ ଚାଲିଗଲା। ଆରେ ନାଇଁ, ସେ ପ୍ରକାର ସିଏ ଚାହିଁଛି ବୋଲି ତୁ ଜିଅନ୍ତା ଅବସ୍ଥାରେ ଘରକୁ ଫେରିଛୁ, ତ ନାହିଁ ତୋ ଶବଟା ଏ ଘରକୁ ଫେରିଥାନ୍ତା। କଣ କହିଲୁ ବେ? କଣ କହିଲୁ? ତୁ ବଞ୍ଚିଥାଉ ଥାଉ ସିଏ ବିଧବା ହେଇଗଲା? ନାଇଁ, ମୋରି ଆଖି ସାମ୍ନାରେ 5 ଲକ୍ଷ ଟଙ୍କା ପାଇଁ ତାକୁ ବିଧବା ସଜେଇଛି ତୋରେ ବାପା ଶିବା ପଣ୍ଡା,
ଲୋ ମାଇକିନା,
ମୋରି ଆଖି ସାମ୍ନାରେ। ଏ କଥା କାହାକୁ ନ କହିବା ପାଇଁ କହିଛି ତୋରେ ବାପା ଶିବା ପଣ୍ଡା।
ସବୁ ସାରିଦେଲା ଲୋ ଏ ମାଇକିନା, ସବୁ ସାରିଦେଲା।
ଏଇ ଏମିତି ଖାଲି ହାଁ କରି ଖୁଣ୍ଟଟା ଭଳି ଠିଆ ହେଇଛି, ପାଟିରୁ ଏବେ ବଚନ ବାହାରିବନି। କଣ କହୁଥିଲୁ ବେ? କଣ କହୁଥିଲୁ? ସବୁ ମୁଖ୍ୟ ଖଳନାୟକ ହଉଛି ତୋରେ ବାପା ଶିବା ପଣ୍ଡା।
ଏତେ ବଡ଼ ସ୍ୱାର୍ଥପର ତମେ, ଏତେ ବଡ଼ ମିଛୁଆ ତମେ। ତମେ ନା ସେଇ ବାପା ଯିଏ ମତେ କହିଥିଲ ଶୀତଲ ମତେ ଭଲ ପାଉନି, ମତେ ଟାଇମ ପାସ୍ କରୁଥିଲା। ତମେ ନା ସେଇ ମିଛୁଆ ବାପା ଯିଏ ଇନ୍ଦ୍ରଧନୁର ରଙ୍ଗ ପରି ମିଛ କହିପାର। ଆଉ ତମେ ସେଇ ମିଛୁଆ ବାପା ନା ଯିଏ ମତେ କହିଥିଲ ଶୀତଲ ତତେ ଭଲ ପାଉନି ରେ, 5 ଲକ୍ଷ ଟଙ୍କା ବଦଳରେ ସେ ତତେ ଭଲ ପାଉଥିଲା।
ଏ ସମ୍ପଦ, ମୁଁ ବି କିଛି ପାପ କରିନି ରେ। ସ୍ୱାମୀ ପଡ଼ିଆରେ ଅନ୍ଧ ହେଇ ମାଟାକୁ ମୁଁ ତଣ୍ଟି ଚିପି ମାରି ଦେଇ ବରଂ ଆମେ ବହୁତ ବଡ଼ ଭୁଲ କରିଛୁ। ବରଂ ତୁ ଗୋଟେ କାମ କର, ଶୀତଲକୁ ଯେମିତି ହେଲେ ବୁଝେଇ ସୁଝେଇ ନେଇ ଆରେ, ନେଇ ଆ ତୁ।
ଏ ମାଇକିନା ସବୁ ସାରିଦେଲା ଲୋ। ଏତେ କଥା କଣ କହିବା ଦରକାର ଥିଲା?
ଏଇ ତୁ ଆଉ ଠିଆ ହେଲୁ କାହିଁ? ତତେ ପରା କହିଲି ଶୀତଲ ପାଖକୁ ଯା ବୋଲି।
ହଉ, ମୁଁ ଏବେ ଆସୁଛି ବୋଉ, ମୁଁ ଶୀତଲ ପାଖକୁ ଯାଉଛି, ତା ପାଦ ତଳେ ପଡ଼ି ପ୍ରାୟଶ୍ଚିତର ଭିକ୍ଷା ମାଗିବି, ପ୍ରାୟଶ୍ଚିତର ଭିକ୍ଷା।
ନାଇଁ, ତୁ ସେଠିକି ଯାଇପାରିବୁନି ତୋ କଥାରେ।
ଯିବି। ହଁ, ମୋ କଥାରେ। ମୁଁ ଏବେ ଆସୁଛି, ମୁଁ ଯେତେ ଶୀଘ୍ର ପାରୁଛି ଶୀତଲ ପାଖକୁ ଯାଇ ମୋ ପାପର ପ୍ରାୟଶ୍ଚିତ ଭିକ୍ଷା ମାଗିବି, ପ୍ରାୟଶ୍ଚିତ ଭିକ୍ଷା।
ଠିଆ ହ ସମ୍ପଦ, ଗଲାବେଳେ ତୁ ତୋ ପୁଅକୁ ତୋ ସାଙ୍ଗରେ ନେଇଯା।
ଆସୁଛି, ଆସୁଛି।
ସେଦିନ ମହାଭାରତ ଯୁଦ୍ଧରେ ଅନ୍ତିମ ପର୍ଯ୍ୟାୟରେ କାତରତର ଦୁର୍ଯ୍ୟୋଧନ କାତର କଣ୍ଠରେ ରକ୍ତର ନଦୀ ଆର ପାଖରେ ଠିଆ ହେଇ ଖୁବ୍ ଜୋରେ ଚିତ୍କାର କରୁଥିଲା, ଏଇ କିଏ କୋଉଠି ଅଛ? ଦ୍ୱିତୀୟ ପାଣ୍ଡବ ଭୀମ ମତେ ମାରିଦେବା ପାଇଁ ଆସିଛି, ରକ୍ଷା କର ମତେ, ରକ୍ଷା କର। ରକ୍ତ ନଦୀରେ କୁଡ଼ କୁଡ଼ ସବୁ ମାଡ଼ି ଆସୁଥିଲା। ନିଜକୁ ବଞ୍ଚାଇବା ପାଇଁ ଦୁର୍ଯ୍ୟୋଧନ ଗୋଟେ ଶବ ଉପରେ ପେଟେଇ ପଡ଼ିଲା। ସେ ଶବଟି ପାଣି ଭିତରେ ବୁଡ଼ିଗଲା। ପୁଣି ଥରେ ନିଜକୁ ରକ୍ଷା କରିବା ପାଇଁ ସେ ଶବ ଉପରେ ପେଟେଇ ଦେଖିଲା ବେଳକୁ ଠିକ୍ ସେମିତି ସେଇ ଶବଟା ବି ସେ ନଦୀ ଭିତରେ ବୁଡ଼ିଗଲା। ପୁଣି ଥରେ ନିଜକୁ ବଞ୍ଚାଇବା ପାଇଁ ଗୋଟେ ଶବ ଉପରେ ଦୁର୍ଯ୍ୟୋଧନ ପେଟେଇ ପଡ଼ିଲା ପରେ ସେ ଶବଟି ତାକୁ ରତ୍ନର ନଦୀଟାକୁ ପାର କରିଦେଲା। ଧନ୍ୟବାଦ ନିମନ୍ତେ ଯେତେବେଳେ ଠିକ୍ ସେ ଶବଟାକୁ ସେ ଲେଉଟିଛି, ଦେଖିଲା ବେଳକୁ ସେ ଶବଟା ହେଉଛି ତା ପୁଅ ଲକ୍ଷ୍ମଣ କୁମାରର। ତମ ଲକ୍ଷ୍ମଣ କୁମାର ତମକୁ ରକ୍ତର ନଦୀ ପାର କରିଦେଲା ଶିବା ପଣ୍ଡା, ତମକୁ ରକ୍ତର ନଦୀ ପାର କରିଦେଲା। କ'ଣ କହୁଥିଲ ତମେ? କ'ଣ କହୁଥିଲ? ଏକଥା ମୁଁ କାହା ଆଗରେ କହିଦେଲେ ମୋ ସ୍ତ୍ରୀ ପଣିଆ ମୋ ଠାରୁ ଛଡ଼େଇ ନବ। ଆରେ ତମେ କ'ଣ ମୋ ଠାରୁ ମୋ ସ୍ତ୍ରୀ ପଣିଆ ଛଡ଼େଇ ନବ? ମୁଁ କହୁଛି ଏଇ ନିଅ ତମ ସ୍ୱାମୀ ପଣିଆ, ଏଇ ନିଅ ମୋ ସ୍ତ୍ରୀ ପଣିଆ।
ତୁ ବୋଧେ ମୋ
ସାରିଆଲୋ, ଆଲୋ ଯା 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 ଯା, ସେ ରୋଷେଇ ଘର ଥାକ ଉପରେ ଗୋଟେ ମଦ ବୋତଲ ଅଛି, ନେଇ ଆଲୋ, ମୁଁ ଟିକେ ଢକ ଢକ କରି ପିଇ ଦିଏ। ହ୍ୟାଲୋ, ପୁଅଟା ଛୋଟ ଥିଲା ବେଳେ ମୋ ଛାତି ଉପରେ ଗୋଡ଼ ପକେଇ ଶୋଉଥିଲା, ବଡ଼ ହେଲା ଅଲଗା ଶୋଇଲା। ଆଉ ତୁ ବା ମୋ ଉପରେ 35 ବର୍ଷ ହେଲା ଗୋଡ଼ ପକେଇ ଶୋଉଥିଲୁ, ତୁ ଜାଣିପାରିଲୁନି ତୋ ସ୍ୱାମୀ କଣ, ତୋ ସ୍ୱାମୀର ଚରିତ୍ର କଣ। ମୋ ପୁଅଟା ମତେ ବେଇମାନ କହିଲା, ସ୍ୱାର୍ଥପର କହିଲା, ଆଉ ତୁ ବଞ୍ଚି ଥାଉ ଥାଉ ବିଧବା ହେଇଗଲୁ ଲୋ। ତୁ ମାରିଦେଲୁ ମତେ, ମାରିଦେଲୁ ଲୋ ତୁ।
ଏଇ ବାଧୁଛି ନା ଛାତିଟା? ଛାତିଟା ତୁମର ଫାଟି ଯାଉଛି ନା? ଥରେ ଚିନ୍ତା କଲ, ସେଦିନ ଶୀତଲକୁ କେତେ ବାଧିଥିବ, ତା ଛାତିଟା କେତେ ଖଣ୍ଡ ହେଇଯାଇଥିବ।
ତୁ କେମିତି ଜାଣିବୁ ଲୋ? ନାରୀ ଆଖିର ଲୁହ ଗୁଡାକ ତରଳ ପଦାର୍ଥରେ ତିଆରି, ହେଲେ ପୁରୁଷ ଆଖିର ଲୁହ କଠିନ ପଦାର୍ଥରେ ତିଆରି। ତମ ଆଖିର ଲୁହ ଗୁଡାକ ସିନା ସହଜରେ ବୋହିଯାଏ, ହେଲେ ଆମ ଆଖିର ଲୁହ ପ୍ରତି ମୁହୂର୍ତ୍ତରେ ଆଖିକୁ ଲାଲ କରିଦେଉଥାଏ।
ଥାଉ, ଭଲ ଅଭିନୟ କରୁଛ। ମୁଁ ଜାଣିଥିଲି ତମେ ଗୋଟେ ଭିଲିଆନ ବୋଲି, ହେଲେ ଆଜି ତମେ ସତକୁ ସତ ଗୋଟେ ଭିଲିଆନ ହେଇଯାଇଛ ତମେ।
ହ୍ୟାଲୋ, ମୁଁ ଯଦି ଭିଲିଆନ ହେଇନଥାନ୍ତି ତାହେଲେ ସେମାନେ ମୋ ପୁଅଟାକୁ ମାରି ଦେଇଥାନ୍ତେ।
ତମେ ଏମିତି
ହ୍ୟାଲୋ, ଏକଥା ତୁ ଜାଣୁନୁ କାହିଁକି ଲୋ? ଗତ 3 ବର୍ଷ ହେଲା ମୁଁ ସେଇ ଗୋଟିଏ ସପନ ଦେଖି ଆସୁଥିଲି। ଦି ଜଣ ବାଘ ମୁଖା ପିନ୍ଧା ଲୋକ ମୋ ପୁଅଟାକୁ ହାଣି ଦଉଥିଲେ। ସେଦିନ ଶୀତଲ କଣ କହୁଥିଲା? ଦି ଜଣ ବାଘ ମୁଖା ପିନ୍ଧା ଗାଡ଼ିରୁ ଓହ୍ଲେଇଲେ, ବିନା କାରଣରେ ସେମାନେ ମୋ ପୁଅଟାକୁ ହାଣିଦେଲେ।
ସତ କଥା କହୁଛ ତ? ହେଲେ ସେଦିନ ସେ ବାଘମୁଖା ଲୋକ ଗୁଡ଼ାକ ଆମ ପୁଅକୁ ମାରିଦେଲେ କାହିଁକି?
କାହିଁ ଶୀତଲକୁ ତ ସେମାନେ ମାରିଲେନି, କେମିତି ମାରିବେ? ସେମାନେ ପରା ଶୀତଲର ସମ୍ପର୍କୀୟ।
ହେ ଭଗବାନ, ସେମାନେ ମୋ ପୁଅକୁ ମାରି ଦେଇଥାନ୍ତେ।
ସେ ବଡ଼ ଲୋକର ଝିଅଟା ବିଧବା ହେଇଗଲା ବୋଲି ତୁ ମତେ ବୁଢ଼ା ମଣିଷ କହିଲୁ ନା? ହ୍ୟାଲୋ, ସତକୁ ସତ ସେମାନେ ଯଦି ମୋ ପୁଅଟାକୁ ପୁଣି ଥରେ ମାରି ଦେଇଥାନ୍ତେ, ମତେ ଆଉ ଗୋଟିଏ ପୁଅ କିଏ ଆଣି ଦେଇଥାନ୍ତା? ଆଉ ସେଇଥିପାଇଁ ଶୀତଳଟାରୁ ସମ୍ପଦକୁ ଅଲଗା କରିବା ପାଇଁ ମୁଁ ତାକୁ ସବୁଦିନ ପାଇଁ ବିଧବା କରିଦେଲି। ହ୍ୟାଲୋ, ପିଲାଦିନେ ମୁଁ ତାକୁ ଘଡ଼ିଏ ନ ଦେଖିଲେ ପୁରା ପାଗଳ ହେଇଯାଉଥିଲି। ପାଠ ପଢ଼ିଲା ବେଳେ ତୁ ଯଦି ତାକୁ ଚାପୁଡ଼ାଟେ ପକେଇ ଦଉଥିଲୁ, ତୋ ମୋ ଭିତରେ ମହାଭାରତ ହେଇଯାଉଥିଲା। ସବୁ ଭୁଲିଗଲୁ, କିଛି ମନେ ନାହିଁ ତୋର। ଶେଷରେ ସେ ମୋ ପୁଅଟା ତ ଯାହା କହିଲା କହିଲା, ମତେ ବେଇମାନ କହିଲା, ସ୍ୱାର୍ଥପର କହିଲା, ଆଉ ଯୋଉ ଧକ୍କାଟା ନାଇଁ, ମୁଁ କାନ୍ଦିବିନି, କାନ୍ଦିଲେ ପୁରା ମୋ ପୁଅର ଅମଙ୍ଗଳ ହବ। ମୁଁ କାନ୍ଦିବିନି, କାନ୍ଦିବିନି ମୁଁ।
ବାହାଘର 35 ବର୍ଷ ହେଲାଣି, ମୁଁ ତମ ସହିତ ଘର ସଂସାର କରୁଛି। ହେଲେ ଜାଣିଥିଲି ତମେ ଜଣେ ଭଲ ଭିଲିଆନ ରୋଲ କରିପାର, ହେଲେ ଆଜି ଜାଣୁଛି ତମେ ବାପା ରୋଲ ବି ଭଲ କରିପାର।
ଏମିତି ପରୀକ୍ଷା ଭରସା ଭାଙ୍ଗେ ନୀତି, ଜିତିବା ବଦଳେ ମଣିଷ ହାରେ ବେଶୀ। ଏମିତି ପରୀକ୍ଷା ଭରସା ଭାଙ୍ଗେ ନୀତି, ଜିତିବା ବଦଳେ ମଣିଷ ହାରେ ବେଶୀ। କପାଳରେ ଯାହା ଲେଖା ଏ ମଣିଷ ଭୋଗେ ତାହା। କପାଳରେ ଯାହା ଲେଖା ଏ ମଣିଷ ଭୋଗେ ତାହା। ଭାଗ୍ୟ ତ ଏମିତି କାହିଁକି ଆଉ।
ସାଧୁ, ମୋ କଥା ଟିକେ ଶୁଣୁ।
ଏ ରହ।
କର ମୁଁ କହୁଛି, ମୋ କଥା ଶୁଣୁ। କଣ କହୁଛୁ ର? ଚିହ୍ନିଛୁ ମତେ? ଶୁଣୁ,
ହଁ, କଣ କହ?
ମୁଁ ମା ହବାକୁ ଯାଉଛି।
ମା ହବାକୁ ଯାଉଛୁ?
ହଁ।
ତୋର ମିଠା ନେଇ ଆସେ।
ହାଇ, ଏଠିକା କହିଲା ମିଠା, ରାତି ସାରା ମିଠା ଖାଇ ଖାଇକି ତୋର ହେଇନି। ଶୁଣୁ ମୁଁ କଣ କହୁଛି।
ଆଲୋ, ତୁ ତ ବାହା ହେଇନୁ, ମା କେମିତି ହେଲୁ?
ମାନେ ଏମିତି କଣ କଥାବାର୍ତ୍ତା କରୁଛୁ ବେ? ଚିହ୍ନିଛୁ ମତେ? ସେଦିନ ମୁଁ ଛାତ ଉପରେ ଠିଆ ହେଇଥିଲି, ତୁ ଯୋଉ ଯାଇ ମତେ ପଛପଟରୁ କୁଣ୍ଡେଇ ପକେଇଲୁ, ସେଇଥିପାଇଁ।
ପଚାରିନି, କିଏ କାହାକୁ କୁଣ୍ଡେଇ ପକେଇଲେ କିଏ ମା ହେଇଯାଏ?
ଆରେ ହେ ମାଙ୍କଡ଼ ମୁଆଁ, କୁଣ୍ଡେଇଲେ ମା ହୁଏ ତ? ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ। ସଫା ସଫା କହୁଛି, ମୋ ମୁଣ୍ଡ ଟିଣ କରନା, ଚାଲ ବାହା ହେଇଯିବା ଆ।
ଅସମ୍ଭବ।
କଣ?
ଆରେ ମୁଁ ତ ଚାକର, ମୋର ଦରମା 10,000 ଟଙ୍କା, ସେ ତ ମୋ ଗଞ୍ଜେଇ ଖର୍ଚ୍ଚକୁ ନିଅଣ୍ଟ।
ହଁ, ଇରେ ତୋ ଠାରୁ 100 ଟଙ୍କା ଅଧିକ ମୋର ବା।
ମୁଁ ତୋତେ ବାହା ହେବି କେମିତି?
ତତେ କହୁଛି ଚାଲ ବାହା ହେଇଯିବା, ନହେଲେ ବାବୁ ଆସିଲେ ତୋ ଅବସ୍ଥା କଣ କରିବି ତୁ ଭଲ ଭାବେ ଜାଣିଛୁ।
ଆଲୋ ରାଗ ନା, ରାଗ ନା। ହଉ ଠିକ ଅଛି, ଆର ବର୍ଷ।
ଆର ବର୍ଷ ବାହା ହବୁ?
ଆର ବର୍ଷ ନୁହଁ।
ତୋ ତଣ୍ଟି ଖୋଲୁ ନାହିଁ କ।
ତଣ୍ଟି ଖୋଲୁ ନେଇ ଲୋ।
ଖୋଲୁ ନେଇ ଲୋ, ଚାଲ ବାହା ହବା ନା, ତୋ ବେଳ ଖରାପ। ଚାଲ ବାହା ହବା।
ହଉ,
ଆଉ ମୁଁ କ'ଣ କରିବି?
ତୁ କିଏ ଏବେ?
ମୁଁ କିଏ ଚିହ୍ନିନୁ? ଇଏ ଯଦି ତୋ ସ୍ତ୍ରୀ ହବ, ତାହେଲେ ମୁଁ ତୋର କ'ଣ ହେବି?
ଶାଳୀ।
କ'ଣ ମୁଁ ତୋର ଶାଳୀ ହେବି? ମୁଁ ତୋର ଶାଳୀ ହେବି?
ହଁ।
ହେଇ, ତମେ କିଏ ଭଉଣୀ?
ଇଏ ତମ ପରି ମତେ ବି ଭଲ ପାଇଥିଲା, ଆଉ ମୋ ସହିତ ଅନେକ ଥର ପାପ ସମ୍ପର୍କ ରଖି ମୋତେ ଗର୍ଭବତୀ କରିଥିଲା, ଆଉ ମୋ ଗର୍ଭ ନଷ୍ଟ କରିବାକୁ ଇଏ ମୋତେ ବାଧ୍ୟ କରିଥିଲା।
ସେ ଝିଅ ଏମିତି କଣ କହୁଛି?
ଆଉ ସେ ମିଛ କହୁଛି।
କଣ ମୁଁ ମିଛ କହୁଛି?
ଆଲୋ, ସିଏ ମେଡିସିନ ନିଜେ ଖାଇଲା, ନିଜେ ପାପ ସମ୍ପର୍କ ନିଜେ କଲା, ଆଉ ମୋ ନା ଦୋଷ ଦଉଛି ସିଏ।
ଏବେ ତ ଖାଲି ପାପ ଲାଗିଛି, ୟା ପରେ ତୋ ହାତରେ ହ୍ୟାଣ୍ଡକପ୍ ପଡ଼ିବ। ଆବେ ତୁ ଶୀତଲ ମ୍ୟାଡମଙ୍କ ସ୍ୱାମୀ ସମ୍ପଦ ବାବୁଙ୍କୁ ବାଘ ମୁଖା ପିନ୍ଧି ହତ୍ୟା କରିବାକୁ ଚେଷ୍ଟା କରୁଥିଲୁ ନା?
କଣ କହିଲ? କଣ କହିଲ ଭଉଣୀ? ଇଏ ଶୀତଲ ଦିଦିଙ୍କ ସ୍ୱାମୀକୁ ବାଘ ମୁଖା ପିନ୍ଧି ମାରିବାକୁ ଚାହୁଁଥିଲା?
ହଁ, ଖାଲି ସେତିକି ନୁହେଁ ଭଉଣୀ, ମେଡିକାଲରେ ସମ୍ପଦ ବାବୁଙ୍କୁ ମାରିଦେବା ପାଇଁ ଇଏ ମୋତେ 2 ଲକ୍ଷ ଟଙ୍କା ଦେଇଥିଲା।
କିନ୍ତୁ କାହିଁକି?
ହେଲେ ସେତେବେଳେ କାହିଁକି ଜାଣି ମୋ ମନକୁ ପାପ ଛୁଇଁଲା। ଦିନ ରାତି ସେବା କରି ମୁଁ ସିନା ସମ୍ପଦ ବାବୁଙ୍କୁ ବଞ୍ଚେଇ ଦେଲି, ହେଲେ ଇଏ ଶୈତାନ ମୋ ଅଶ୍ଳୀଳ ଫଟୋ ଓ ଭିଡ଼ିଓକୁ ଭାଇରାଲ କରି ମୋତେ ବ୍ଲାକମେଲିଂ କଲା, ଆଉ ମୋତେ ସମ୍ପଦ ବାବୁଙ୍କୁ ଯେମିତି ହେଲେ ମ୍ୟାରେଜ କରିବା ପାଇଁ ଇଏ ମୋତେ ବାଧ୍ୟ କରିଥିଲା।
ହଇରେ, ଏମିତି କାହିଁକି କରିଥିଲ?
ଆଲୋ, ଏ ଯଦି ସମ୍ପଦ ବାବୁ ବାହା ହେଇଥାନ୍ତା, ମୁଁ ଶୀତଲ ଦିଦିକି ବାହା ହେଇଥାନ୍ତି।
କଣ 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 କଣ? ହେ ହେ ଚନ୍ଦା, ତୁ ଦେଇଙ୍କୁ ବାହା ହେଇଥାନ୍ତୁ?
ହଁ, ଆଉ ସବୁ ହେଇଥାନ୍ତା ସିନେମା ଷ୍ଟାଇଲରେ।
ହଁ, ତୁ ସିନେମା ବି କରିବୁ?
କଣ?
ଯୋଗଣିଖିଆ ବାଡ଼ି ପଶା ରଇ ଜଳା ଚାଞ୍ଚଖିଆ ଚନ୍ଦା କହିଲା ମୁଁ ସିନେମା କରିବି। ଏଇଠି ଭଉଣୀ ସିଏ ତମକୁ ଭଲ ପାଇଲା, ପୁଣି ମତେ ଭଲ ପାଇଲା। ଏବେ କହୁଛି ମୁଁ ଶୀତଲ ଦେଇକୁ କାଳେ ବାହା ହେଇଥା। ତୋ ଆଇନାରେ ମୁହଁ ଦେଖିଛୁ ନା ଦେଖେଇବି ଆଣିକି? ପୁଣି କାଇ ଆକୁ ଥାନା ଥାନା ରୁହ ରୁହ ରୁହ।
ଆକୁ ଧର, ଆକୁ ବହି ତାପରେ ଆକୁ ମୁଁ ଯିବି ପୋଲିସ।
ସାନାବୁ ସାନାବୁ ଗୋଟେ ଡାକେ, ରୁହ। ସାନାବୁ ଆସିଲେ ଆ କଥା ଆଗ ବୁଝିବେ, ତମେ ଜମା ବ୍ୟସ୍ତ ହୁଅନି। ସାନାବୁ, ସାନା
ରହିଯା। ଏ ସାଧୁ, କଣ କରୁଥିଲୁ ତୁ ଏସବୁ?
ୟାକୁ ମାରିଦବା କଥା। ଏଇଟା ଜମା ଚାକର ନୁହଁ, ଚାକର ହେଇକି ମାଲିକ ହବାର ସ୍ୱପ୍ନ ଦେଖୁଛି।
ସେ ସ୍ୱପ୍ନ ମୁଁ ତାକୁ ଦେଖାଇଛି।
ଆପଣ ଏମିତି କଣ କହୁଛନ୍ତି?
ଏ କାହାଣୀର ରିଏଲ ଭିଲିଆନ। ଆରେ ସାଧୁ, ଏ କେମ୍ପା ରୋଲଟା କରି କରି ଆଉ ଭଲ ଲାଗୁନି ରେ। ଏବେ ଟିକେ ଦୈତାରୀ ପଣ୍ଡା ହେଇଯିବା। ଏ ସାଧୁ, ଆଉ ଅପେକ୍ଷା କଲୁ କାହିଁକି? ଏ ସବୁ କଥା ଯେତେବେଳେ ଜାଣି ସାରିଲେଣି, ଏ ଦିଟାଙ୍କୁ ମର୍ଡର କରିଦେ, ମର୍ଡର ରେପ୍ ଆଣ୍ଡ ମର୍ଡର କରିଦେ।
ଆପଣ କହୁଥିଲେ ନା ସୁନା ଉପରେ ଆପଣ ଟିକେ ଦୋଷ ଅଛି, ଏଇ ନିଅନ୍ତୁ ତାକୁ।
ହଁ ହଁ।
ମଣିଷ ନୁହନ୍ତି ଦେଇ, ଏମାନେ ସମ୍ପଦ ବାବୁଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲେ। ଏଇ ଦି ଜଣ ସାନ ବାବୁ ଆଉ ଏ ସାଧୁ। ଖାଲି ସେତିକି ନୁହଁ, ସେ ସୋନମକୁ ବି ଏମାନେ ମାରି ଦେଇଛନ୍ତି ଦିଦି।
ଭାଇ, ତୋର ଏ କଦର୍ଯ୍ୟ ରୂପଟା ଆଖିରେ ଦେଖି ସାରିଲା ପରେ ମୁଁ ଜମା ମୋ ଆଖିକୁ ବିଶ୍ୱାସ କରିପାରୁନି।
ମୁଁ ଭାଇ ନୁହେଁ ଲୋ,
ଆଉ ବିଶ୍ୱାସ କରିପାରୁନି ଏଇଥିପାଇଁ ଯେ ତୋ ଭଳି ଗୋଟେ ଅମଣିଷକୁ ମୁଁ ଭାଇର ସମ୍ମାନ ଦଉଥିଲି।
ମୁଁ ଭାଇ ନୁହେଁ ଲୋ, ଏ କାହାଣୀର ରିଏଲ ଭିଲିଆନ।
ଆଉ ମୁଁ ହଉଛି ଡେଞ୍ଜର ମ୍ୟାନ୍।
କିନ୍ତୁ କାହିଁକି ତୁମର ଏ ଛଦ୍ମବେଶୀ ରୂପ କଣ ପାଇଁ?
ସେଥିପାଇଁ ଦାୟୀ ହଉଛ ତମେ ସୂର୍ଯ୍ୟ ମିଶ୍ର। ତମେ ଆଜିକି 20 ବର୍ଷ ତଳେ ତମେ ମୋ ବାପାକୁ ସଙ୍କେତ ମିଶ୍ରକୁ ତମେ ମର୍ଡର କରିଥିଲ ତମେ।
ମିଛ, ଏସବୁ ମିଛ।
ଆଉ ମୋ ମାକୁ ତମେ ମର୍ଡର କରିଥିଲ, ଏ ଘରର ଚାକରାଣୀ ସାବିତ୍ରୀ ଦେବୀ।
ନା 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 ନା, ମୁଁ ସଙ୍କଟେଶ ମିଶ୍ରକୁ ମାରିଛି ନା ମୁଁ ସାବିତ୍ରୀକୁ ମାରିଛି। ବରଂ ସଙ୍କଟେଶ ମିଶ୍ର ସାବିତ୍ରୀକୁ ରେପ୍ କରୁଥିବା ବେଳେ ମୁଁ ଦେଖି ତାର ପ୍ରତିବାଦ କରିବାରୁ ସେ ମୋ ଉପରକୁ ଗୁଳି କଲା, ଆଉ ସେଇ ଗୁଳି ଯାଇ ବାଜିଲା ସାବିତ୍ରୀ ଦେହରେ। ସାବିତ୍ରୀ ରାଗି ଯାଇ ସଙ୍କଟେଶ ମିଶ୍ର ଠାରୁ ସେ ଗୁଳି ଛଡ଼େଇ ଆଣି ତୋ ବାପାକୁ ହତ୍ୟା କଲା।
ନୋ, ଏସବୁ ସମ୍ପୂର୍ଣ୍ଣ ମିଛ। ଆଜିକି ଠିକ ଏଇ କେତେ ଦିନ ହେଲାଣି ମୁଁ ଦେଖୁଛି ଆପଣ ମତେ ସବୁବେଳେ ମାରିବାକୁ ଚେଷ୍ଟା କରୁଛନ୍ତି। ଆଉ ତମ ବଂଶକୁ ମାରିବା ପାଇଁ ମୁଁ ଏ ପଙ୍ଗୁ ରୂପ ନେଇଥିଲି। ନିଜେ ଛାତ ଉପରୁ ପଡ଼ି ପଙ୍ଗୁ ହବାର ଅଭିନୟ କରୁଥିଲୁ, ଅଭିନୟ। ଆଜି ସମୟ ଆସିଛି, ତୁ ମରିବୁ, ତୋ ଝିଅ ମରିବ, ତୋ ଜ୍ୱାଇଁ ମରିବ, ଆଉ ମରିବ ତୋ ନାତି।
ନା, ସେମିତି କାମ କର ନା ତୁ।
କିନ୍ତୁ କଣ ପାଇଁ ତୁ ମାରିଦେବାକୁ ଚାହୁଁଛୁ? କଣ ଚାହୁଁଛୁ ତୁ?
ସାଧୁ, ଆଉ ଅପେକ୍ଷା କଲୁ କାହିଁକି? ଯା ମାରିଦେ।
ଏ ସିତୁ,
ଯଦି ତମ ଝିଅକୁ ବଞ୍ଚାଇବାକୁ ଚାହୁଁଛ, ଏ will paper ତମକୁ ସାଇନ୍ କରିବାକୁ ପଡ଼ିବ, ତାହେଲେ ଆମେ ତମେ ସୀତୁକୁ ଛାଡ଼ିଦେବୁ।
ମୁଁ ରାଜି, ମୁଁ ରାଜି, ମୁଁ ସାଇନ୍ କରିଦେବି। ମୋ ଝିଅକୁ ତୁମେ ଛାଡ଼ିଦିଅ, ଛାଡ଼ିଦିଅ ତୁମେ।
ନାଇଁ ନାଇଁ ଡାର୍ଲିଂ, ତୁମେ ସେଥିରେ ଜମା ବି ସାଇନ୍ କରନି, ଜମା ବି ସାଇନ୍।
ହଁ, ମୁଁ ସାଇନ୍ କରିଦେବି। ମୋର ସମ୍ପତ୍ତି ଅପେକ୍ଷା ମୋ ଝିଅ ବଡ଼, ମୁଁ ସାଇନ୍ କରିଦେବି।
ଏ ସାଧୁ, ଛାଡ଼ିଦେ, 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 କାମ ହେଇଗଲା, ଚାଲ।
ଡାଡି, ଡାଡି,
କିଛି ହେଇନି ତ?
କିଛି ହେଇନି ମୋର। ଡାଡି, ଆମେ ଏଠୁ କେମିତି ବଞ୍ଚିବା? କିଏ ଆମକୁ ବଞ୍ଚେଇବ? ବଞ୍ଚାଅ, ବଞ୍ଚାଅ ଆମକୁ। କିଏ କୋଉଠି ଅଛ?
କୋଉଠି ଅଛି? ଆମକୁ ବଞ୍ଚାଅ
ବଞ୍ଚାଅ ଆମକୁ, ବଞ୍ଚାଅ। କିଏ କୋଉଠି ଅଛ? ଆମକୁ ବଞ୍ଚାଅ, ବଞ୍ଚାଅ ଆମକୁ।
ବାହାର ପଟୁ କବାଟ ବନ୍ଦ ଅଛି, ବୋଧେ ଘରେ କେହି ନାହାନ୍ତି।
ସିଦ୍ଧାର୍ଥ।
ହଁ ଅଙ୍କଲ।
ଜାଣିଛନ୍ତି ଡାକ୍ତର ବାବୁ, ସେ ସାଧୁ ଆଉ ମୋ ଭାଇ ସେମାନେ ମଣିଷ ନୁହନ୍ତି। ସେମାନେ ମୋ ସମ୍ପଦକୁ ମାରିଦେବାକୁ ଚାହୁଁଥିଲେ। ସୋନାକୁ ସେମାନେ ମାରି ଦେଇଛନ୍ତି। ସେମାନେ ମଣିଷରୁ ଅମଣିଷ ପାଲଟି ବି ଦେଇଛନ୍ତି। ମୋ ପୁଅକୁ ବି ସେମାନେ ମାରିଦେବାକୁ ଚାହୁଁଛନ୍ତି। ନା ନା, ମୋତେ ଯେମିତି ହେଲେ ମୋ ପୁଅକୁ ବଞ୍ଚେଇବାକୁ ହବ।
ଚାଲ ଚାଲ ସିଦ୍ଧାର୍ଥ, ମୋ ନାତିକି ବଞ୍ଚାଇବାକୁ ପଡିବ, ଚାଲ।
ମୁନ୍ନା!
ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ହେଇଯାଇଛି, ମତେ ତମେ କ୍ଷମା କରିଦିଅ। ଆଉ ଗୋଟେ ମାର, ଆଉ ଗୋଟେ ମାର ନା। ଏଇଟା ତମେ ମତେ ରାଗିକି ମାରିଲ ନା? କେବେ ଛାଡ଼ିଲି କହିଲ? ମାଡ଼ଟା ନା ମତେ ବହୁତ ଜୋରେ କାଟିଲା।
ଏତେ ସ୍ୱାର୍ଥପର ତମେ, ଏତେ ବଡ଼ ବେଇମାନ ତମେ, ଏତେ କଥା ଲୁଚେଇଥିଲ ତମେ ମତେ ନ ଜଣେଇ। ମୁଁ କ'ଣ ପଚାରୁଛି ପରା? ନୂଆ ନୂଆ।
ଯଦି ସବୁ ଜାଣିସାରିଛ ତାହେଲେ ପଚାରୁଛ କାହିଁକି?
ଆରେ ତମ ଭାଗ୍ୟ ଭଲ, ଏତେ କ'ଣ କେହି କାହାକୁ ଭଲ ପାଏ? ତମ ଭାଗ୍ୟ ଭଲ, ତମେ ରାଧାକାନ୍ତ ରାୟଙ୍କ ସମୟରେ ଜନ୍ମ ହେଇନଥିଲ। ତା ନ ହେଇଥିଲେ ସେ ଗୌରୀ ଜାଗାରେ ଶୀତଲ ଲେଖି ଦେଇଥାନ୍ତେ।
ସମ୍ପଦ, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ।
ତମ ଜାତିଟା ପରା ସେଇଆ। ଝିଅମାନଙ୍କର କମ୍ପ୍ୟୁଟର ସିନା ଅଲଗା, ହେଲେ ସଫ୍ଟୱେୟାରଟା ସମାନ। ଏଇ ଦେଖୁନ, ତମେ କେମିତି ସେତେବେଳେ ଶୀତଲକୁ ବା ସିଦ୍ଧାର୍ଥକୁ ବାହା ହବ ବୋଲି କହୁଥିଲ।
ଆଉ ତମେ କୋଉ ଛାଡ଼ିଥିଲ କି? ତମେ ବି ତ ମେଡିକାଲରେ ନର୍ସ ଆଣିକି ପ୍ରେମ କରୁଥିଲ ନା, ତାକୁ ବାହା ହେବାକୁ ନିଷ୍ପତ୍ତି ନେଇଯାଇଥିଲ। ସ୍ୱାର୍ଥପର, ବେଇମାନ ତମେ, ବେଇମାନ।
ମାର, ଆଉ ଗୋଟେ ମାର। ପୁଅ କାନ୍ଦିବ, ଏତେ ଜୋରେ ମାର ନା, ମୋ ପୁଅ କାନ୍ଦିବ।
କାନ୍ଦିଲା। ତମେ ଯେମିତି ତମ ପୁଅ ସେମିତି ନୁହଁ। ଯେତେବେଳେ ତମେ ମତେ ମାରୁଥିଲ ସିଏ ଚୁପଚାପ ଶୋଇଥିଲା, କିଛି ବି କହୁନଥିଲା। ହେଲେ ମୁଁ ଯେତେବେଳେ ତମକୁ ମାରିଲି ସେ କାନ୍ଦିବା ଆରମ୍ଭ କରିଦେଲା। ଆଉ ଏ ବେଶୀ ବାପ ଛୁଆ କଥା କହୁଛୁ, ଦେଖିବୁ ଏଇନେ, ଦେଖିବୁ, ଚୁପ୍।
ଆଉ ଯେତେ ହେଲେ ବି ପୁଅ ମୋର ନା?
ନାଇଁ ମୋର।
ନାଇଁ ମୋର।
ସମ୍ପଦ, ମତେ ତମେ କ୍ଷମା କରିଦବ ସମ୍ପଦ, ସେ ତମେ କ୍ଷମା କରିଦବ। ପଛ କଥା ସବୁ ଭୁଲିଯାଅ, ଏବେ ତ ସବୁ ଭୁଲ ବୁଝି ସାରିଛ। ଆମେ ଦୁହେଁ ସାଙ୍ଗରେ ରହିବା, ଆମ ପୁଅକୁ ଧରି ରହିବା, ଆମର କେହି ବି କିଛି କରିପାରିବେନି।
ଠିକ ଅଛି ଶୀତଲ।
ଏ ସାଧୁ, ବୋପା ମା ଦିଟା ମରିଗଲେ,
ଏ ଛୁଆଟାର ଚାପ୍ଟର କ୍ଲୋଜ କରିଦେଲେ ସବୁ ସରିଯିବ।
ଆଉ ଅପେକ୍ଷା କଲୁ କାହିଁକି? ଏ ଛୁଆଟା ହାତ।
ରୁହରେ ଶଳେ, ମୋ ନାତିର ଯଦି କିଛି କର, ଏ ଶିବ ପଣ୍ଡାଟା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ ରେ, ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ।
ସମ୍ପଦ, ସୀତୁ, ତମେମାନେ ଯେତେ କାନ୍ଦିଲେ ବି ସେମାନେ ଦି ଜଣ ଆଉ ଜମା ବି ଉଠିବେନି।
କାହିଁକି ନା ସେମାନେ ପରା ଆମ ଭାଗ୍ୟରେ ନାହାନ୍ତି।
ଜୀବନର।